ପବିତ୍ରତା, ପବିତ୍ରତାର ଆଶୀର୍ବାଦ। କେତୋଟି ଆଶୀର୍ବାଦ ସମ୍ବନ୍ଧରେ ଦେଖିଥିଲୁ? ପାଞ୍ଚଟି। ପ୍ରଥମଟି କ'ଣ ଅଟେ? ପବିତ୍ରତାର ପ୍ରଥମ ଆଶୀର୍ବାଦ କ'ଣ ଅଟେ? ହଁ, ଟିକେ ଜୋରରେ। ଆଶ୍ଚର୍ଯ୍ୟ କର୍ମ। ଦ୍ୱିତୀୟରେ ସମ୍ଭ୍ରାନ୍ତ। ତୃତୀୟରେ ଏମିତି କର ନାହିଁ, ସେଇଟା ବହୁତ ଠକ ବୁଦ୍ଧି ସେଇଟା। ତୃତୀୟରେ କ'ଣ? ଦେଖିକି ହେଲେ କୁହ, ଲେଖିଛ ପରା। ଲେଖା ହେଇନି କି? ନା ଲେଖିବାଟା ବି ବୁଝା ପଡୁନି? ହଁ, Praise the Lord. Hallelujah. बोलो यीशु मसीह की। ହାଲେଲୁୟା। ଜୋରେ କହିବା ହାଲେଲୁୟା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପବିତ୍ର ଲୋକମାନଙ୍କ ଜୀବନରେ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ଦ୍ୱିତୀୟରେ ସମ୍ଭ୍ରାନ୍ତ କରନ୍ତି। ତୃତୀୟରେ ପ୍ରତିବନ୍ଧକ ଦୂର ହୁଏ। ଚତୁର୍ଥରେ ପଥ ପ୍ରସ୍ତୁତ ହୁଏ। ପଞ୍ଚମରେ ଜୟ ମିଳେ। ଏଇ ପାଞ୍ଚଟି କଥା ଆମେ ଗତକାଲି ଦେଖିଥିଲୁ। ଆଜି ଗୋଟେ ସ୍ପେଶାଲ ମେସେଜ ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିବା। ପବିତ୍ରତାର ସାତ ଗୋଟି ପ୍ରତିଜ୍ଞା। ପବିତ୍ରତା ହେତୁରୁ ପରମେଶ୍ୱର ଦେଉଥିବା ସାତ ଗୋଟି ପ୍ରମିସ। ମାଇକରେ ପଢନ୍ତୁ, ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 16, 17, 18।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
Praise the Lord. Sound ଟିକେ ବେଶୀ ବଢି ଯାଇଛି ବୋଧେ, ଟିକେ କମେଇ ଦିଅ। ହାଲେଲୁୟା। ଓକେ। ଯଦି କେହି ଆପଣଙ୍କୁ ପ୍ରମିସ କରେ କିଛି ଦେବା ପାଇଁ, ଭଲ ଲାଗେ ନା ଖରାପ ଲାଗେ? Praise the Lord. ଯଦି କେହି କିଛି ବହୁତ ଭଲ ଭଲ ବିଷୟ ଦେବି ବୋଲିକି ପ୍ରତିଜ୍ଞା କରେ, ତ ଆମକୁ ବହୁତ ଖୁସି ଲାଗେ, ରାଇଟ୍? ଆଉ ସେ ଲୋକ ଯଦି ବହୁତ ଭଲ ଲୋକ, ଆଉ ସେ ଯଦି ବେଶୀ ଭଲ, ଆଚ୍ଛା ତୁମେ ଟିକେ ମନେ ପକାଅ, ତମର ସ୍କୁଲରେ କିଏ ସବୁଠାରୁ ବେଶୀ ଭଲ ଲୋକ? ମନେ ପଡ଼ିଲା? ବା ତୁମ ଚର୍ଚ୍ଚରେ, ତୁମ ଗାଁରେ, ବା ତୁମର ଯାହାକୁ ତୁମେ ବହୁତ ଭଲ ଲୋକ ବୋଲି ଜାଣୁଛ, ବେଶୀ ତୁମକୁ ସେ ପ୍ରେମ କରେ, ବେଶୀ ତୁମକୁ ସେ ଭଲ ପାଏ ଆଉ ତମର ଯତ୍ନ ନିଏ, ସେମିତି ଲୋକ ଯଦି ତମକୁ କିଛି ପ୍ରତିଜ୍ଞା କରୁଛି ମାନେ କେତେ ଭଲ କଥା କି ନାହିଁ? କିନ୍ତୁ ମଣିଷ ବେଳେ ବେଳେ ବହୁତ ଭଲ ହେଇକି ବେଳେ ବେଳେ ଖରାପ ହେଇଯାଏ। అవునా కాదా? అవునా? తెలుగు తెలుసా? తెలుగు నేర్చుకోండి. Praise the Lord. Hallelujah. Okay. କିନ୍ତୁ ଜଣେ ଅଛନ୍ତି ବାବୁ, ସେଟା ବନ୍ଦ କର, ପଡ଼ିବ ସେଟା, ଗୋଡ଼ ବାଜିବ। ମୁଁ ପିଇଦେଲି ଯେତିକି ପିଇବାଟା, ପରେ ପିଇବି, ଏବେ ଡିଷ୍ଟର୍ବ ନାହିଁ, କାଟିଦିଅ, ଆଉ ଥରେ ନିଅ। ହଁ, ଶୁଣନ୍ତୁ, ବାଇବଲର ସାତ ଗୋଟି ପ୍ରତିଜ୍ଞା ପରମେଶ୍ୱର ଜଣେ ମଣିଷ ଜୀବନ ପାଇଁ। ବେଶୀ ଟ୍ରିପଲ ହେଇଛି, ଟିକେ କମ କର, ଟିକେ, ବେଶୀ ନାହିଁ। ଜଣେ ମଣିଷ ଜୀବନ ପାଇଁ ଖାଦ୍ୟ, ବସ୍ତ୍ର, ଗୃହ, ଅର୍ଥ, ଶାନ୍ତି, ଆନନ୍ଦ, ସ୍ୱାସ୍ଥ୍ୟ ଯେତେ ଦରକାର, ଇଏ ସବୁ ସେ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଉ ସେ ସାତ ଗୋଟି ପ୍ରତିଜ୍ଞା, ଏବେ ଠିକ ଅଛି ସାଉଣ୍ଡ, ଆଉ କିଛି କରନି। ହଁ, ଧ୍ୟାନରେ ଶୁଣିବେ ସମସ୍ତେ, ମନେ ମନେ ପ୍ରାର୍ଥନା କରିକି ବସିବେ ମନେ ମନେ। ଆପଣ ଏହି ସଭାକୁ ଆସିଛନ୍ତି, ଆମ ପ୍ରଭୁଙ୍କର ଗୋଟେ ନିୟମ। କଣ ସେ ନିୟମ? ଯେ ଆସେ ଗୋଟେ ଉଦ୍ଦେଶ୍ୟ ନେଇକି ଆସୁ। ଏଇଟା ପ୍ରଥମ ନିୟମ, ମନେ ରଖିବେ ସମସ୍ତେ, ମନେ ରଖିବେ। ଯେବେ ବି ଆପଣ ଚର୍ଚ୍ଚକୁ ଯାଆନ୍ତି, କୌଣସି ସଭାକୁ ଯାଆନ୍ତି, କୌଣସି ଜୁମ୍ ମିଟିଂକୁ ବି ଯାଆନ୍ତି, ଚର୍ଚ୍ଚର ରବିବାର ଉପାସନାକୁ ବି ଯାଆନ୍ତି, ସମସ୍ତେ ମନେ ରଖିବେ, ଆମ ପ୍ରଭୁ ଚାହାନ୍ତି ଆସିବା ଲୋକ ଗୋଟିଏ ଉଦ୍ଦେଶ୍ୟ ନେଇକି ଆସୁ, ପ୍ରଥମ। ଦ୍ୱିତୀୟରେ ପ୍ରଭୁ କଣ ଚାହାନ୍ତି? ଆସିବା ଲୋକ ଗୋଟେ ଏକ୍ସପେକ୍ଟେସନ ନେଇକି ଆସୁ। అర్థమైందా? ଏକ୍ସପେକ୍ଟେସନ అంటే ଆଶା। ଉଦ୍ଦେଶ୍ୟ ନେଇକି ଯିବେ, ଦ୍ୱିତୀୟରେ ଆଶାର ସହିତ ଯିବେ। ଓକେ, ଏଇ ଦୁଇଟା ମୁଖ୍ୟ। ବାକି ପବିତ୍ରତା ଇତ୍ୟାଦି ଗଲା ପରେ ହେଇଯିବ, ଗଲା ପରେ ପାଇପାରିବେ। କିନ୍ତୁ ଦୁଇଟା ବିଷୟ ମୁଖ୍ୟ। କଣ? ଉଦ୍ଦେଶ୍ୟ। ଆପଣମାନେ ମିଟିଂକୁ ଆସିଛନ୍ତି, ମୁଁ ଜାଣୁଛି କିଛି ଲୋକର ଉଦ୍ଦେଶ୍ୟ ନାହିଁ। Purpose. You should have a purpose when you come to any meeting. Okay? କେତେ ପିଲାମାନେ କଲେଜରେ ପଢୁଛ, ହାତ ଉଠାଅ। କଲେଜ ପଢି ସାରିଛ ବା ପଢୁଛ, ହାତ ଉଠାଅ। ଯେଉଁମାନଙ୍କର କଲେଜ ପାଠ ସରିଯାଇଛି, ଗ୍ରାଜୁଏସନ ସରିଯାଇଛି ବା ପଢୁଛନ୍ତି, ଓକେ। ଯେଉଁମାନେ 10th ପଢି ସାରିଛ, ହାତ ଉଠାଅ। ଯେଉଁମାନେ ପଢିନ, 10th ପଢିକି ସରେଇ ଦେଇଛ, ହାତ ଉଠାଅ ଟିକେ। ହଁ, ମୁଁ କାହିଁକି ମୁଁ ୟୁଥ୍ ପିଲାମାନଙ୍କୁ ବେଶୀ ଦେଖୁଛି ତ ମଝି ମଝିରେ ଟିକେ ଇଂଲିଶ ଶବ୍ଦ ବ୍ୟବହାର କଲେ ଚଳିବ କି ନାହିଁ ମୁଁ ଜାଣିବାକୁ ଚାହୁଁଛି। କିଛି ସରଳ ଗାଁ ମା ମାନେ ବି ଅଛନ୍ତି, ସେମାନଙ୍କୁ ହୁଏତ ବୁଝା ପଡ଼ିବ ନାହିଁ। କିନ୍ତୁ କିଛି କିଛି ଶବ୍ଦ ଆମେ ଯୋଉ ଭାଷାରେ ସବୁବେଳେ ଶୁଣୁ, ସେଇ ଭାଷାରେ ଶୁଣିଲେ ଭଲ ଲାଗେ, ହଁ କି ନାହିଁ? ଆଚ୍ଛା, ଆପଣମାନେ ସ୍କୁଲକୁ ଗଲେ, ଅବ୍ରାହମ ବାବୁ, ଆପଣ ସ୍କୁଲକୁ ଗଲେ, ଆପଣ 10 ବର୍ଷ ପଢିଲେ। ଦଶମ ଶ୍ରେଣୀର ରେଜଲ୍ଟ ବାହାରିଲା ପରେ ଆପଣ କଣ ହେଇଥିଲେ? ଦଶମ ଶ୍ରେଣୀର ରେଜଲ୍ଟର ଫଳାଫଳ କଣ ହେଇଥିଲା? କଣ ହେଇଥିଲା? ପାସ୍ ହେଇଥିଲା। ଆମେ ତାକୁ ଓଡ଼ିଆରେ କେବେ କହୁ କି? ମୁଁ 10thରେ ପାସ୍ ହେଲି, ମୁଁ 10thରେ ଫେଲ ହେଲି, ଓଡ଼ିଆରେ କହୁ? କେବେ ସ୍କୁଲ ନ ଯାଇଥିବା ବୁଢୀ ମା ମଧ୍ୟ, ବାବୁ ଧନ, ପାସ୍ ହେଲୁ କି ବାପା? ତାକୁ ଯଦି ମୁଁ କହିଦେବି, ନାଇଁ ମାଉସୀ, ମୁଁ ଉତ୍ତୀର୍ଣ୍ଣ ହେଲି, ବୁଝିବ କଣ? ବାବୁ, ତୁ ପାସ୍ ହେଇନୁ, କଣ ଉତ୍ତୀର୍ଣ୍ଣ ହେଲୁ? ହଁ ମାଉସୀ, ମୁଁ ଉତ୍ତୀର୍ଣ୍ଣ ହେଲି। ନାଇଁ ବାପା, ତୁ ପାସ୍ ହେଲୁ ନା ଫେଲ ହେଲୁ କହ। ନାଇଁ, ମୁଁ ଅବତୀର୍ଣ୍ଣ ହେଲି। ବୁଝିବ? କିଛି କିଛି ଶବ୍ଦ ଆମର ଇଂଲିଶରେ ବ୍ୟବହାର ହେଇଯାଇଛି, ସେଇଟା ହିଁ ଆମକୁ ଭଲରେ ବୁଝା ପଡେ। ଜଣେ ମଣ୍ଡଳୀରେ ଠିଆ ହେଲା ଆଉ କହିଲା, ଆମ୍ଭର ସୁପୁତ୍ରୀ ଦଶମ କକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି। ଲୋକ ଭାବିଲେ ଗୋଟେ ପଦ୍ୟ ଗଦ୍ୟ ପଢୁଛି ବୋଧେ। ସେ କଣ କହିବାକୁ ଚାହୁଁଥିଲା? ମୋର ଝିଅ 10th କ୍ଲାସରେ ମେଟ୍ରିକରେ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ବେଶୀ ଶୁଦ୍ଧ କହିଲେ ବୁଝା ପଡିବ? ଆମ୍ଭର ସୁପୁତ୍ରୀ ଦଶମ କକ୍ଷାରେ ପ୍ରଥମ ଶ୍ରେଣୀ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କରୋନା ସମୟରେ ଗୋଟିଏ ମେଡିସିନ ଷ୍ଟୋରରେ ଲେଖା ଥିଲା, ଯାହା ମାଗିବେ ଶୁଦ୍ଧ ଓଡ଼ିଆରେ ମାଗିବେ। ଆମର ଜଣେ ପାଷ୍ଟର, ସେ ଟିକେ ଭାଷାବାଦୀ, ଲିଙ୍ଗୁଇଷ୍ଟିକ, ସେ ଗଲେ, ଦେଖିଲେ, ଆଚ୍ଛା, ପାରାସିଟାମଲ ତ ଇଂଲିଶ ଶବ୍ଦ, ତାକୁ ଓଡ଼ିଆରେ ମାଗିବାର ଅଛି। ସେ ଗୋଟେ ଜିନିଷ ମାଗିଲେ, କଣ? ଆପଣମାନେ ବି ବୁଝିକି କହିବେ ହେଲା। ଓଡ଼ିଆରେ ମାଗିଲେ, ଶୁଦ୍ଧ ଓଡ଼ିଆରେ କଣ? ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ଆବରକ ପଟୁକା ପ୍ରଦାନ କରିବା ହେଉ। ମାସ୍କ। ସେ କହିଲେ, ମହାଶୟ, ଆପଣଙ୍କ ବାଣିଜ୍ୟ କେନ୍ଦ୍ରରୁ ଆମ୍ଭକୁ ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ପଟୁକା ପ୍ରଦାନ କରିବା ହେଉନ୍ତୁ। କଣ? ସୂକ୍ଷ୍ମ ତନ୍ତୁ ନିର୍ମିତ ଭୂତାଣୁ ଅବରୋଧକ ମୁଖ ପଟୁକା ପ୍ରଦାନ କରିବା ହେଉନ୍ତୁ। କଣ ମାଗୁଛ ଏ? ତମେ କହିଲ ଓଡ଼ିଆରେ ମାଗ, ମୁଁ ଓଡ଼ିଆରେ ମାଗିବି। କଣ? ମାସ୍କ ଦିଅ ଏ। ମୁଁ ଲୌହ ପଥ ଗାମିନୀରେ ଯାତ୍ରା କଲି, ବୁଝିପାରିଲ କଣ? ଟ୍ରେନରେ ଗଲି। ଦୂରଭାଷ ଯନ୍ତ୍ର ଅଛି, ସେଲ୍ ମୋବାଇଲ, ଏତେ ଶୁଦ୍ଧ ବ୍ୟବହାର ଆମର ନାହିଁ। ତେଣୁ ଆମ ଯୋଉଟା ବ୍ୟବହାର୍ଯ୍ୟ ଭାଷା, ସେଇଟା ହିଁ ଆମେ ଶୁଣିଲେ ବୁଝିପାରିବା। ତେଣୁ ମଝି ମଝିରେ ଆମର ବ୍ୟବହାରିକ ଗୋଟେ ଗୋଟେ ଶବ୍ଦ ମୁଁ କହିବି, ଚଳିବ ତ? ହାଲେଲୁୟା। ହେଲେ କୋଉ ଗାଁରେ କୋଉ ଭାଷା ଚାଲେ, ସେଇଟାକୁ ବି ଧ୍ୟାନ ଦେଇକି କହିଲେ ବେଶୀ ଭଲରେ ବୁଝା ପଡିବ। ମୁଁ ଗୋଟେ ଗାଁ ଯାଇଥିଲି, ସେ ଲୋକ କହିଲା, ଆଜ୍ଞା, ଘରେ ସଜବାଜ ହେଉଛନ୍ତି। ହେଲେ ମୁଁ ଟିକେ ଚେଷ୍ଟା କରେ ଭାଷାକୁ ଧ୍ୟାନ ଦେବା ପାଇଁ। ସଜ ମାନେ ପାଉଡର କ୍ରିମ ଲଗେଇକି ସଜେଇ ହେବା, ତାଙ୍କ ଗାଁର ଭାଷା ଅନୁସାରେ ପିଠା ବନେଇବା ପାଇଁ ରେଡି ହଉଛନ୍ତି। ଆଜ୍ଞା, ଘରେ ସଜବାଜ ହେଉଛନ୍ତି ପରା, ଯିବା ବୋଇଲେ। ଦେଖ, ଯେଉଁ ଗାଁରେ ଯେମିତି ବ୍ୟବହାର ସେମିତି ନ ଚାଲିଲେ ବଡ ଅସୁବିଧା। ଏଣୁକରି ଆମେ ଚେଷ୍ଟା କରିବା ଦରକାର, ଲୋକମାନଙ୍କୁ ବୁଝିବା ଦରକାର ସେମିତି ପ୍ରଚାର କରିବା ପାଇଁ। ଓକେ, ଏନିୱେ, ଚାଲନ୍ତୁ, ଆମ ପାଖରେ ବହୁତ ସମୟ ଅଛି। ଆଜି ଆପଣ ଏଠାକୁ ଆସିଛନ୍ତି, ଯଦି ଆପଣଙ୍କର କିଛି ଉଦ୍ଦେଶ୍ୟ ନାହିଁ, ମିଟିଂ ଗୋଟେ ହେଉଛି, ପାଷ୍ଟର ଆଜ୍ଞା ମାନେ ରଖିଛନ୍ତି, ଚାଲ ଆମେ ଯିବା, ଜିତୁଲି ମା ଆସିଛନ୍ତି, କଣ ଗୋଟେ ଶୁଣିବା, କିଛି ଆପଣଙ୍କୁ ଲାଭ ହବ ନାହିଁ। ଆପଣ ଯଦି ଏଠାକୁ ଆସିଛନ୍ତି, ମୋ କଥାକୁ ସାଇଡ ରଖନ୍ତୁ, ଏଇଟା ପ୍ରଭୁଙ୍କର ଗୋଟେ ସଭା। କାହାର ସଭା? ପ୍ରଭୁଙ୍କର ସଭା। ତାହେଲେ ଏଠାରେ ଅଦୃଶ୍ୟ ଭାବରେ କିଏ ରହନ୍ତି? ପ୍ରଭୁ ରହନ୍ତି। ଆପଣ କାହା ନିକଟକୁ ଆସିଛନ୍ତି? ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଯଦି ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ପ୍ରଭୁ ପଚାରିବେ, କଣ ପାଇଁ ଆସିଲୁ? ନାଇଁ, ଏମିତି ଜିତୁଲି ମା ଆସିଛି ତ ଟିକେ ବୁଲିବାକୁ ଆସିଲି। ହଉ ହେଲେ ବୁଲିକି ଯା ହେଲେ। ହଁ, ଯା, ଯା। ହେଲା, ବୁଲିଲୁ ତ? ହଉ, ଶୋଇବୁ କି ଟିକେ? ଭଲରେ ଖାଇଲୁ ତ ଶୋଇବୁ। ହଉ, ଶୋ ବାପା, ଶୋ ଶୋ ଧନ। ଶୁଣ, ସେ ତମକୁ କାନରେ ଶୁଣିଲା ବୋଲି ପଚାରିବେ ନାହିଁ, ତୁମର ମନକୁ ଦେଖିକି ସେ ଜାଣିଦେବେ ଇଏ କଣ ପାଇଁ ଆସୁଛି। ଯଦି ଆପଣ ଆସିଛନ୍ତି, ଆପଣ ବିନା ଉଦ୍ଦେଶ୍ୟରେ ଯଦି ଆସିଛନ୍ତି, ଆପଣ କିଛି ପାଇବେ ନାହିଁ। ଆପଣ ଜୁମ୍ ମିଟିଂରେ ବି ଯାଆନ୍ତୁ, ଉଦ୍ଦେଶ୍ୟ ନେଇକି ଯାଆନ୍ତୁ। ମୁଁ ଏ ମିଟିଂକୁ ଆସିଛି, କିଛିଟା ଉଦ୍ଦେଶ୍ୟ ନେଇକି ଆସିଛି। ଆଉ ସେ ଉଦ୍ଦେଶ୍ୟ, ଆମେ ଯେମିତି ଲୋକ ପାଖକୁ ଯାଉଛୁ ନା, ସେ ଉଦ୍ଦେଶ୍ୟକୁ ନିରର୍ଥକ କରନ୍ତି ନାହିଁ। Praise the Lord. ଆମେ ଡକ୍ଟର ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? ସୁସ୍ଥତା। ଓକିଲ ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? ନ୍ୟାୟ ପାଇବା ପାଇଁ। ଆମେ ମେକାନିକ ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? ଆମର ଯାହା ବି ଡିଫେକ୍ଟ ହେଇଛି ରିପେୟାରିଂ ପାଇଁ। ଆମେ ରନ୍ଧାଳି ପାଖକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି ଖାଦ୍ୟ ରନ୍ଧାଇବା ପାଇଁ। ଆମେ ଫୁଡ ବିଲା ରେଷ୍ଟୁରାଣ୍ଟକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି ଖାଇବା ପାଇଁ। ସେମିତି ଆମେ ଲୁଗା ଦୋକାନକୁ କୋଉ ଉଦ୍ଦେଶ୍ୟରେ ଯାଉ? କିଛି କିଣିବା ପାଇଁ। ମିଟିଂକୁ କୋଉ ଉଦ୍ଦେଶ୍ୟରେ ଯାଉ? ଶୋଇବା ପାଇଁ, ବୁଲିବା ପାଇଁ, ଝିଅ ଦେଖିବା ପାଇଁ, କନ୍ୟା ଖୋଜିବା ପାଇଁ। ଏସବୁ ଉଦ୍ଦେଶ୍ୟ ସତ ନା ନାଇଁ କୁହ ତ? ସତ କୁହ। କେତେ ଲୋକ କହନ୍ତି, ଅମୁକ ମିଟିଂକୁ ଆସ, ତମର ଆମର ପୁଅ ଆସିଥିବ, ତମର ଝିଅ ବି ଆସୁ, ସେଇଠି ଆମେ ଟିକେ। ତାଙ୍କର ମିଟିଂରେ କଣ ଉଦ୍ଦେଶ୍ୟ ଆଜ୍ଞା? ଦେଖିବା ଉଦ୍ଦେଶ୍ୟ। ହେଲେ ଯୀଶୁ ଦେଖିବେ, ଏମାନେ ମୋର ମିଟିଂରେ ଆସିକି ମତେ ନ ଦେଖିକି ତାଙ୍କେ ତାଙ୍କେ ଦେଖା ଦେଖି ହଉଛନ୍ତି, କିଛି ଲାଭ ମିଳିବ? କେବେ ହେଲେ ଝିଅ ଦେଖା କାମ ସଭା ସମିତିରେ କରିବେ ନାହିଁ। ପବିତ୍ର ସଭା କରନ୍ତୁ। ଝିଅ ଦେଖା କାମ ମିଟିଂରେ କେବେ କରିବେ ନାହିଁ, ଅଲଗା ଜାଗାରେ କରନ୍ତୁ। ସେ ଝିଅ ସଜ ହେଇକି ମହାରାଣୀ ହେଇକି ଆସିଥିବ ଜଣକୁ ଦେଖେଇ ହେବା ପାଇଁ। କାହାକୁ ଦେଖେଇ ହେବା ପାଇଁ? କୋଉ ଗୋଟେ ଖଙ୍ଗାରକୁ, କୋଉ ଗୋଟେ ପିଲାକୁ। ହେଲେ ସେ ପ୍ରାର୍ଥନାର ଧ୍ୟାନରେ ଥିବ, ବାକ୍ୟର ଧ୍ୟାନରେ ଥିବ? ସେ ମନେ ମନେ ଭାବୁଥିବ, କେମିତି ପୁଅ ହେଇଥିବ କି ବାପା, ମୋର ଲିପଷ୍ଟିକ ଲିଭିଗଲା ନା ନାଇଁ, ମୋର ଆଇବ୍ରୋ ସରିଗଲା ନା କଣ ନା, ମୁଇଁ କେମିତି ଦୁଶୁଛି ଟିକେ ଦେଖେ। ମଝି ମଝିରେ ଟିକେ ଦେଖି ହଉଥିବ, କେମିତି ଦୁଶୁଛି, ଟିକେ ପୋଛି ହେଇ ପକଉଥିବ। ତାର ଉଦ୍ଦେଶ୍ୟ କଣ? କାର ଘରକୁ ଆସିଛି ସେ? ପ୍ରଭୁଙ୍କ ଘରକୁ ଆସିକି ଧନ୍ଦା ଚଲେଇଛି ବୋଲି କହିଲେ, ପ୍ରାର୍ଥନା ଘରକୁ କି ଘର କରିଛି? ରଙ୍ଗରସ ଘର। ଗିର୍ଜା ଘରେ କେବେ କନ୍ୟା ଦେଖା କାମ କରିବେ ନାହିଁ। ଗିର୍ଜା ଘର ପବିତ୍ର ଘର। ତୁମମାନଙ୍କର ସଭା ପବିତ୍ର ସଭା ହେଉ। ବାହାରେ ଦେଖ, ଅନ୍ୟ ସମୟରେ ଦେଖା ଦେଖି ଯାହା କରିବା କଥା, ରାସ୍ତାରେ ଦେଖ। ପୂର୍ବ ସମୟରେ ଲୋକମାନେ ନଳକୂଅରେ ଯାଇକି ଦେଖୁଥିଲେ, ପାଣି ମାରୁଛି ସେ ତାକୁ ଦେଖିଦେ, କୂଅରୁ ପାଣି କାଢୁଛି ବୋଲି ଦେଖି ଦଉଥିଲେ। ହେଲେ ପାଣି କାଢିବାକୁ ଆଜିକାଲି ଲିପଷ୍ଟିକ ଲଗେଇକି ଯିବେ କି ଆଜ୍ଞା? ନାଇଁ। ଗିର୍ଜା ଘରକୁ କନ୍ୟା ଦେଖା ଘର କରିବେ ନାହିଁ, ଅଶୁଚି ଘର କରିବେ ନାହିଁ। ଆପଣ ଯଦି ଆସିଛନ୍ତି, ଉଦ୍ଦେଶ୍ୟ ନେଇକି ଆସିବେ, ଆଜି ନାହିଁ, ସବୁବେଳେ। ଆମେ ପରିବା ଦୋକାନକୁ ଯିବୁ, ଯାଇକି ଠିଆ ହବୁ, ଦୋକାନୀ କହିବ, କହିବ ନା ନାଇଁ, କଣ ପାଇଁ ଆସିଲ? ନାଇଁ, ମୁଁ ଜାଣି ନାହିଁ। ତ ଯାଉନ, କହିବ ନା ନାଇଁ? ଏବେ ମୁଁ ପଚାରିବି, ତୁମେ କଣ ପାଇଁ ଆସିଲ? ମିଟିଂ ଗୋଟେ ହେଉଛି ତ ଆସିଲି। କିଛି କିଛି ଦୋକାନକୁ ଆମେ ଯାଉ, ନ କିଣିଲେ ଦୋକାନ ବାଲା କଣ ବୋଲି କହିବ? ଏଲୁରା କହିବ ନା ନାଇଁ? ଆମ ପ୍ରଭୁ ବି ତାଙ୍କ ଗୃହକୁ ଆମେ ଯଦି ଆସିଛୁ, ଆଉ ଯଦି ପ୍ରଭୁଙ୍କ ଠାରେ ଯଦି ଆମର କିଛି କାମ ନାହିଁ, ତାହେଲେ ସେ ମଧ୍ୟ କିଛି କରିବେ ନାହିଁ, କିଛି ଲାଭ ହେବ ନାହିଁ, ବ୍ୟର୍ଥ ହେବ। ଯୀଶୁଙ୍କ ପଛରେ ପ୍ରାୟ 15,000 ଲୋକ ଯାଉଥିଲେ। 5,000 ପୁରୁଷ, 5,000, 7,000 ସ୍ତ୍ରୀ, 2-3 ହଜାର ପିଲା ଛୁଆ ଥିଲେ। ପ୍ରାୟ 15,000 ପୁରୁଷ। 15,000 ପୁରୁଷ ଭିତରେ ଗୋଟିଏ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ସେ ଥରି ଥରି, କାହିଁକି ଥରୁଛି? ତା ଦେହରେ ଗୋଟେ ରୋଗ ଅଛି। ସେ ରୋଗ ଯଦି ଲୋକ ଜାଣିଦେବେ, ତାକୁ ଛୁଇଁବାକୁ ଏଲାଉ କରିବେନି, ଘଉଡ଼ିବେ। ଅଶୁଚି ରୋଗ, ଅଶୁଚି ରୋଗ, ତେଣୁ ସେ ଡରୁଛି। କିନ୍ତୁ ଗୋଟେ ଉଦ୍ଦେଶ୍ୟ ଅଛି। କଣ ଉଦ୍ଦେଶ୍ୟ? ମୁଁ ଯୀଶୁଙ୍କୁ ଛୁଇଁବି, ସୁସ୍ଥ ହେବି। 15,000 ଲୋକ ଯେମିତି ସେମିତି ମନ ଇଚ୍ଛା ଆସିଛନ୍ତି, ଜଣେ ସ୍ତ୍ରୀ ଉଦ୍ଦେଶ୍ୟରେ ଯାଇଛି। ତାର ଉଦ୍ଦେଶ୍ୟକୁ ସେ ଡିକ୍ଲେୟାର କରୁନାହିଁ। ମନେ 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 ଯାଇକି ଯୀଶୁଙ୍କ ବସ୍ତ୍ରର ଝୁମ୍ପାକୁ ଛୁଇଁଦେଲା। ଯେମିତି ଛୁଇଁଦେଲା, ଯୀଶୁ ଠିଆ ହେଇଗଲେ। ବୋଲେ, ମୋ ଠାରୁ ଶକ୍ତି ବାହାରିଲା। Praise the Lord. ଆଜି ସେମିତି ହେଉ, ଆଜି ସେମିତି ହେଉ। ସେ ବଡ଼ ଫାରୁସି ନଥିଲା, ବଡ଼ ପାଷ୍ଟର ନଥିଲା, ବଡ଼ ବକ୍ତା ନଥିଲା, ୟୁଥ ଲିଡର ନଥିଲା, କିନ୍ତୁ ସେ ଗୋଟେ ସାଧାରଣ ସ୍ତ୍ରୀ ମନେ ମନେ ଗୋଟେ ଉଦ୍ଦେଶ୍ୟରେ ଥିଲା। ଉଦ୍ଦେଶ୍ୟ କଣ? ସୁସ୍ଥ ହେବି। ମିଟିଂକୁ ଆସିବେ, ଜାଣି ରଖ, ଏଠି ଡକ୍ଟର ବି ଅଛନ୍ତି, ବୈଦ୍ୟ ବି ଅଛନ୍ତି, ଓକିଲ ବି ଅଛନ୍ତି, ଏଠି ଟିଚର ବି ଅଛନ୍ତି, ଏଠି ସର୍ବଜ୍ଞାନୀ ପ୍ରଭୁ। ସେ ଟିଚର ବି ହେଇପାରିବେ, ବୈଦ୍ୟ ବି ହେଇପାରିବେ, ଡକ୍ଟର ବି ହେଇପାରିବେ। ସେ ସବୁ ସମସ୍ୟାର ସମାଧାନ କରିଲା ବାଲା ଆମର ପ୍ରଭୁ ଅଛନ୍ତି। ତମେ ଦେଖ, ତୁମେ କୋଉ ଉଦ୍ଦେଶ୍ୟରେ ଆସିଛ, ସେଇଟା ସେ ପୂରଣ କରିବେ। ଉଦ୍ଦେଶ୍ୟ ବିହୀନ ଖ୍ରୀଷ୍ଟିଆନ କେବେ ହେବ ନାହିଁ। ରବିବାର ଗିର୍ଜାରେ ଆପଣ ଚର୍ଚ୍ଚକୁ ଯାଉଛନ୍ତି, ବିନା ଉଦ୍ଦେଶ୍ୟରେ ଗଲେ ପ୍ରଭୁ ମଧ୍ୟ କହିବେ ସେ ଆସିଛି। ଅଧିକାଂଶ ଶତକଡ଼ା 99 ଭାଗ ଖ୍ରୀଷ୍ଟିଆନ ରବିବାର ଗିର୍ଜାରେ ବିନା ଉଦ୍ଦେଶ୍ୟରେ ଯାଆନ୍ତି। କଣ ପାଇଁ ଯାଆନ୍ତି? ରବିବାର ସକାଳେ ରେଡି ହେଲେ, ମୁଁ ଶୁଣିଛି କେତେକ ଚର୍ଚ୍ଚରେ ଆଟେଣ୍ଡାନ୍ସ ପକାଯାଏ। ଆପଣମାନଙ୍କର ପକାଯାଏ କି ନାଇଁ? କେତେକ ଚର୍ଚ୍ଚରେ ଆଟେଣ୍ଡାନ୍ସ ପକାଯାଏ। ହେଲେ ଆଟେଣ୍ଡାନ୍ସ ନ ପଡ଼ିଲେ, ଆବସେଣ୍ଟ ହେଲେ ପୁଣି ଫାଇନ। ବଢିଆ ବିଷୟ, ଭଲ ବିଷୟ ନା ନାଇଁ? ଭଲ ବିଷୟ। ହେଲେ ସେ ଫାଇନ ନ ଦେବାର ଅଛି ବୋଲିକି ସେ ବାଧ୍ୟ ହେଇକି ଯିବ। କଣ ପାଇଁ ଆସିଲୁ? ନ ଗଲେ ଫାଇନ ପରାରେ ଦେବାକୁ ପଡୁଛି। ସେ ଯିବ, ଆହୁରି ବସିକରି ମୁହଁ ମେଲାଇକି ଶୋଇପଡିଥିବ। ଅମକ ଲୋକ ଆସିଲ କି? Yes sir. କୁଆଡେ ଆସିଲ? ଗିରିଜାକୁ। କଣ ପାଇଁ? ଫାଇନ ନ ଦେବାର ଅଛି ବୋଲି ଆସିଲି। ତମେ ଗୀତ ଗାଇବ? ଗାଉନ। ବାକ୍ୟ କହିବ? କୁହ। ତାର ଉଦ୍ଦେଶ୍ୟ କଣ?
ଖାଇନି, କେମିତି ନ ଦେବି? ଶୁଣ, ଆଜି ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯଦି କିଛି ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି, ଏବେ ଉଦ୍ଦେଶ୍ୟ ରଖନ୍ତୁ। ଆଜି କାଲିକିର ମିଟିଂରେ ପ୍ରଭୁ, ମୁଁ ଅମୁକ ବିଷୟ ତୁମ ଠାରୁ ପାଇବାକୁ ଚାହେଁ। ଆଶା ଆଉ ଉଦ୍ଦେଶ୍ୟ ଥିଲେ ସେ ଦେବା ପାଇଁ ବୋଲି ଖୁସି ହେଇଯାନ୍ତି। Praise the Lord. Hallelujah. ସେ ସ୍ତ୍ରୀ ସୁସ୍ଥତାର ଆଶା, ସୁସ୍ଥତାର ଉଦ୍ଦେଶ୍ୟ ନେଇକି ଆସିଲା। କିଣାନିଆ ସ୍ତ୍ରୀ ନିଜ ଝିଅର ଭୂତ ଛଡ଼ାଇବାର ଆଶା ଆଉ ଭୂତ ଛଡ଼ାଇବାର ଉଦ୍ଦେଶ୍ୟ ନେଇକି ଆସିଲା। ଯେ କେହି ଆସିଲେ, ଉଦ୍ଦେଶ୍ୟ ସହିତ ଆସିଲେ, ଆଶା ସହିତ ଆସିଲେ। ଆଜି ହିଁ ନାହିଁ, ଆପଣ ଉପବାସରେ ବସିବେ, ଗୋଟେ ଉଦ୍ଦେଶ୍ୟରେ ବସିବେ। ଆପଣ ସଭାକୁ ଆସିବେ, ଗୋଟିଏ ଆଶାରେ ଆସିବେ, ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ନଚେତ ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ଆଜିଠାରୁ ଯେବେ ବି ଆପଣ ରବିବାର ଗିର୍ଜା ଯିବେ, ପ୍ରଭୁ, ଆଜି ମୁଁ ଗୋଟେ ସମସ୍ୟାରେ ଅଛି, ମତେ ଟିକେ କଥା କୁହ ପ୍ରଭୁ। ଯାଆନ୍ତୁ, ଦେଖିବେ ପାଳକ ଦ୍ୱାରା ପ୍ରଭୁ କଥା କହିବେ। ପ୍ରଭୁ, ଆଜି ମୁଁ ଟିକେ ଦର୍ଶନ ଦେଖିବାକୁ ଚାହୁଁଛି ପ୍ରଭୁ। ଯାଅ, ଏମିତି ପରିବେଶ ହେବ, ତମକୁ ଦର୍ଶନ ପ୍ରଭୁ ଦେଖେଇବେ। ହାଲେଲୁୟା। ଆଜି ମୁଁ ତୁମ ରବ ଶୁଣିବାକୁ ଚାହୁଁଛି ପ୍ରଭୁ। ଆଜି ମୁଁ ସୁସ୍ଥ ହେବାକୁ ଚାହୁଁଛି ପ୍ରଭୁ। ଆଜି ମତେ କିଛି ନୂଆ ବାକ୍ୟ ଦିଅ ପ୍ରଭୁ। ଆଜି ମୋ ସହିତ କଥା ହୁଅ ପ୍ରଭୁ। ଆମର ପ୍ରଭୁଙ୍କ ପାଖରେ କିଛି ବି ଅସମ୍ଭବ ନାହିଁ। ଆପଣ ଆଶା ନେଇକି ଯାଆନ୍ତୁ, ଆପଣ ପୁରା ଉଦ୍ଦେଶ୍ୟ ରଖିକି ଯାଆନ୍ତୁ। ଆପଣ ଘରୁ ବାହାରିଲେ କେତେବେଳେ ଆପଣଙ୍କର ସ୍କୁଲ ଟାଇମ ଅବ୍ରାହମ ବାବୁ? 9ଟା ଅଧେ। କେତେବେଳେ ବାହାରନ୍ତି? 9ଟା ଅଧେରେ ବାହାରନ୍ତି। 9ଟା ଅଧେରେ ପହଞ୍ଚି ଯାଆନ୍ତି? 8ଟା ଅଧେରେ ବାହାରନ୍ତି, 9ଟା ଅଧେରେ ପହଞ୍ଚି ଯାଆନ୍ତି। ମୁଁ ଭାବିଲି ଆପଣ ଅଦୃଶ୍ୟ ହେଇକି ପଳଉଛନ୍ତି ନା କଣ। 8ଟା ଅଧେରେ ବାହାରିକି 9ଟା ଅଧେରେ ପହଞ୍ଚି ଯାଆନ୍ତି। ଗୋଟେ ଉଦ୍ଦେଶ୍ୟ କଣ? ସ୍କୁଲ ଯିବି, ପଢେଇବି, ଉଦ୍ଦେଶ୍ୟ। କିଛି କିଛି ଭେଣ୍ଡିଆ ମାନେ ନୂଆ ବାଇକ୍ ହେଲା ତ ଚାଲ ଟିକେ ବୁଲିକି ଆସିବା। କୁଆଡେ ଯିବେ ଉଦ୍ଦେଶ୍ୟ ନାହିଁ। ବୁଲିବେ, ଆସିବେ, କିଛି ଉଦ୍ଦେଶ୍ୟ ନାହିଁ। କିଛି ଲୋକ ଏତେ ଖାଇରା ଲୋକ ଯେ କିଛି ନାହିଁ, ଦୋକାନ ଦେଖିଲେ ଖାଇବାକୁ ମନ ହବ। ଭୋକ ନାହିଁ କି ଦୁର୍ବଳତା ନାହିଁ, ଉଦ୍ଦେଶ୍ୟ କିଛି ନାହିଁ, ଖାଇବାର ଦେଖିଲେ ହଁ ଖାଇଦେବା, ଲୁଗା ଦେଖିଲେ କିଣିଦେବା। ଏମାନଙ୍କ ସହିତ ବଡ ସମସ୍ୟା, ଏମାନଙ୍କର ହିସାବ କିତାବ ସବୁ ଡିଷ୍ଟର୍ବ ହେଇଯିବ। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଏବଂ କାଲିକି 2 ଦିନର ମିଟିଂରେ ଆପଣମାନେ ଉଦ୍ଦେଶ୍ୟ ନେଇକି ବସନ୍ତୁ, ଉଦ୍ଦେଶ୍ୟ ନେଇକି ବସନ୍ତୁ। ପ୍ରଭୁ, ମୁଁ ପବିତ୍ର ଆତ୍ମା ପ୍ରାପ୍ତ ହେବି। ପ୍ରଭୁ, ମୁଁ ତୁମର ରବ ଶୁଣିବି। ପ୍ରଭୁ, ମୁଁ ଆଶ୍ଚର୍ଯ୍ୟ କର୍ମ ଦେଖିବି। ପ୍ରଭୁ, ମତେ ତୁମେ ସ୍ପର୍ଶ କର, ମତେ ତୁମେ ଦୟା କର। ପ୍ରଭୁ, ମତେ ତୁମେ ଆଶୀର୍ବାଦ କର। ତୁମର ଅଣ୍ଟାର ଅସୁବିଧା କି ବାବୁ? ମିଟିଂରେ ବସିବ, ମିଟିଂରେ ବସିଲା ପରେ ହଁ ଅଣ୍ଟାରେ ଅସୁବିଧା ବୋଲେ ଚେୟାରରେ ବସ। ବୋଲ ୟେଶୁ ମସିହ କି। Hallelujah, hallelujah. କେତେ ଲୋକ ବାଇବଲ ଆଣିଛ? ଟିକେ ବାଇବଲ ଦେଖା ଉଠେଇକି। ବାକି ଲୋକ କଣ ପାଇଁ ଆସିଛ ବିନା ବାଇବଲରେ? ହଁ, ఎందుకు వచ్చారు మీరు? ବୁଲିବାକୁ। ବାଇବଲ ନାହିଁ, କି ଉଦ୍ଦେଶ୍ୟରେ ଆପଣ ଆସିଛନ୍ତି? ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆପଣ ଆସୁଛନ୍ତି, ଉଦ୍ଦେଶ୍ୟ ସହିତ ଆସନ୍ତୁ। You should have a purpose. You should have a will. ଯୋଉ ପିଲା ସ୍କୁଲ ଯାଏ ଗୋଟେ ଉଦ୍ଦେଶ୍ୟରେ, ମୁଁ ଭଲ ପଢିବି, ସେ ଏଣେ ତେଣେ ଅନ୍ୟ ମନସ୍କ ହେବ? ସେ 10 ବର୍ଷ ଗଲେ ମଧ୍ୟ କିଛି ଶିଖିପାରିବନି। ଆପଣ ଏଇ ମିଟିଂକୁ ଆସୁଛନ୍ତି, you should have a purpose. ଆପଣଙ୍କର ନିଶ୍ଚୟ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର।
କାହିଁକି ଆପଣ ଯାହା ପାଖକୁ ଆସୁଛନ୍ତି, ସେ ସବୁ କିଛି କରିପାରିବେ, ସୁସ୍ଥ କରିପାରିବେ, କ୍ଷମା ଦେଇପାରିବେ, ପବିତ୍ର କରିପାରିବେ, ପରିତ୍ରାଣ ଦେଇପାରିବେ, ପବିତ୍ର ଆତ୍ମା ଦେଇପାରିବେ, ତୁମର ଅସାଧ୍ୟ ସାଧନ କରିପାରିବେ। ଏତେ ମହାନ ପ୍ରଭୁ ଏ ସ୍ଥାନରେ ଯଦି ଅଛନ୍ତି, ତାହେଲେ ତାଙ୍କ ପାଖକୁ ଆପଣ ଆସୁଛନ୍ତି, ବିନା ଉଦ୍ଦେଶ୍ୟରେ ଆସିଲେ କି ଲାଭ ହେବ? ଏଣୁ ଏ ଯାଏ ଯଦି ଆପଣ ଉଦ୍ଦେଶ୍ୟ ବିହୀନ ହେଇକି ଯାଉଛନ୍ତି, ଆଜିଠାରୁ ଉଦ୍ଦେଶ୍ୟ ବିହୀନ ହେଇକି ଯିବେ ନାହିଁ। ମନରେ ପ୍ରସ୍ତୁତ ହେଇକି ଆସିବେ, ପ୍ରଭୁ, ମୁଁ ଆସିଛି। ଆଉ ଯଦି ଉଦ୍ଦେଶ୍ୟ ଅଛି ତ ମାଗିବେ ଆପଣ, ମନେ ମନେ ଖୋଜିବେ ଆପଣ। ହାନ୍ନା ପରି ହେଲେ ଖୋଜିବେ, ନହେଲେ କିଣାନିଆ ସ୍ତ୍ରୀ ପରି ହେଲେ ଖୋଜିବେ, ନହେଲେ ପ୍ରଦର ରୋଗୀ ସ୍ତ୍ରୀ ପରି ହେଲେ ଖୋଜିବେ। ସେ ପାଟି ବି କରିନାହିଁ, ସେ ଓଠ ବି ହଲାଇ ନାହିଁ, ସେ ତ ମନେ ମନେ ଆସିକି ଛୁଇଁଦେଲା। Praise the Lord. ବାର୍ତ୍ତିମୟ ଅନ୍ଧ ଚିତ୍କାର କରିକି ଖୋଜିଲା, କିଣାନିଆ ସ୍ତ୍ରୀ ଚିତ୍କାର ଆର୍ତ୍ତସ୍ୱର କରି ଖୋଜିଲା, ହାନ୍ନା ଓଷ୍ଠ ହଲୁଥିଲା, କ୍ଷୀଣ ଶବ୍ଦ ହେଇଥିବ, ଶବ୍ଦ ବାହାରୁ ନାହିଁ। ପାଇଲେ ସେମାନେ ଉଦ୍ଦେଶ୍ୟ। ଏଣୁ ଆଜି ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, କେବେ ବି ଆପଣ ଚର୍ଚ୍ଚକୁ ଯିବେ, ଉଦ୍ଦେଶ୍ୟ ବିହୀନ ହେଇକି ଯିବେ ନାହିଁ। Praise the Lord. Hallelujah. बोलो यीशु मसीह की, बोलो यीशु महाराज की। ହାଲେଲୁୟା। ଚାଲନ୍ତୁ, ଏବେ ଆମେ ଆମର ପ୍ରସଙ୍ଗ ଆଡ଼କୁ ଯିବା। ଆମର ଆଜିର ପ୍ରସଙ୍ଗ ହେଉଛି ପବିତ୍ରତାର ସାତ ଗୋଟି ବିଶେଷ ବିଶେଷ ଈଶ୍ୱରୀୟ ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞାରେ ଜଣେ ମଣିଷ ପାଇଁ ସବୁ ଆଶୀର୍ବାଦ ଲୁଚିକି ଅଛି। କିନ୍ତୁ ଏ ସାତ ଗୋଟି ପ୍ରତିଜ୍ଞା ଦେଖିବାକୁ ହେଲେ, ପାଇବାକୁ ହେଲେ ଆପଣଙ୍କୁ ଗୋଟିଏ ବିଷୟ କରିବାକୁ ହେବ, ତାହା ହେଉଛି ପବିତ୍ରତା। ମୁଁ ଆପଣଙ୍କୁ କହିଲି, କେତେ ଭଲ ଲାଗେ ଜଣେ ଯଦି ଆପଣଙ୍କୁ ପ୍ରତିଜ୍ଞା କରେ, କେତେ ଭଲ ଲାଗେ। ଭଲ ଲାଗେ ନା ନାହିଁ? ଚାଲ ପଢ, ଦ୍ୱିତୀୟ କରିନ୍ଥୀ ତାହାର 6 ଅଧ୍ୟାୟ 16, 17, 18।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
Praise the Lord. ଜୋରେ କହିବା ହାଲେଲୁୟା, ହାଲେଲୁୟା। ଆଉ ଟିକେ ଜୋରେ ହାଲେଲୁୟା। ଏଠାରେ ବାଇବଲର ଗୁରୁତ୍ୱପୂର୍ଣ୍ଣ ସାତ ଗୋଟି ପ୍ରତିଜ୍ଞା ଅଛି। ଯୋଉମାନେ ଲେଖୁଛନ୍ତି, ଗୋଟିଏ ଗୋଟିଏ କରିକି ଲେଖନ୍ତୁ। ଏ ସାତ ଗୋଟି ପ୍ରତିଜ୍ଞାରେ ଆପଣଙ୍କ ପାଇଁ ସବୁ ଆଶୀର୍ବାଦ ଅଛି, ସବୁ ଆଶୀର୍ବାଦ ଅଛି। କଣ ଏ ସାତ ଗୋଟି ପ୍ରତିଜ୍ଞା? ନମ୍ବର 1, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ବାସ କରିବା। ପରମେଶ୍ୱର ସାତ ଗୋଟି ପ୍ରତିଜ୍ଞା ଦେଇଛନ୍ତି। Number 1, I will dwell among you. Number 1. Number 2, ଆମ୍ଭେ ତୁମମାନଙ୍କ ସହିତ ନା ମଧ୍ୟରେ, କଣ ଲେଖା ଅଛି? ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଇଂଲିଶରେ I will walk among you. ସେମାନଙ୍କ ହୋ, ଆମ୍ଭମାନଙ୍କ, ତୁମମାନଙ୍କ ଏକା କଥା। ହାଲେଲୁୟା। ଉଦ୍ଦେଶ୍ୟ ଏକା ଅଟେ। ଯେ ପବିତ୍ର ହେବ, ଆମେ ହଉ, ସେମାନେ ହଉ, ତୁମେମାନେ ହଉ। ସେ କହୁଛନ୍ତି, ଆମେ ତୁମମାନଙ୍କ ମଧ୍ୟରେ ଭ୍ରମଣ କରିବା। ଦ୍ୱିତୀୟ ପ୍ରତିଜ୍ଞା ହେଲା।
ତୃତୀୟ ପ୍ରତିଜ୍ଞା କହୁଛନ୍ତି, ଆମ୍ଭେ ସେମାନଙ୍କର ଈଶ୍ୱର ହେବା। I will be your God. ଆମ୍ଭେ ତୁମମାନଙ୍କର ଈଶ୍ୱର ହେବା। ଚତୁର୍ଥ ପ୍ରତିଜ୍ଞା ଲେଖୁଛନ୍ତି। ଚତୁର୍ଥ ପ୍ରତିଜ୍ଞା, ତୁମେ ଆମର ଲୋକ ହେବ। କାହାର? ତୁମେ, ସେମାନେ, ତୁମେ ବା ସେମାନେ ଆମର ଲୋକ ହେବେ। ଏଇ ଚାରି ଗୋଟି ପ୍ରତିଜ୍ଞା 16, 17 ପଦରେ ଲେଖା ଅଛି, ନାଇଁ, 16 ପଦରେ ଲେଖା ଅଛି। ଆଉ ଗୋଟିଏ ପ୍ରତିଜ୍ଞା 17 ପଦରେ ଲେଖା ଅଛି, ଆମ୍ଭେ ତୁମକୁ ଗ୍ରହଣ କରିବା। I will receive you, receive you. ଆମେ ତୁମକୁ ଗ୍ରହଣ କରିବା। ଆମେ ତୁମକୁ, ସମସ୍ତେ କୁହନ୍ତୁ, ଆମେ ତୁମକୁ ଗ୍ରହଣ କରିବା। ଆଉ ଥରେ, ଆମେ ତୁମକୁ ଗ୍ରହଣ କରିବା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଶୋଇବା ଲୋକ କୁହ ହାଲେଲୁୟା। ନ ଶୋଇବା ଲୋକ କୁହ ହାଲେଲୁୟା। ହେ ପ୍ରଭୁ, Praise the Lord. ଯାହାକୁ ବୋର ଲାଗୁଛି କୁହ ହାଲେଲୁୟା। ଠିକ ଅଛି। ଷଷ୍ଠ ଆଉ ସପ୍ତମ ପ୍ରତିଜ୍ଞା ହଉଛି, 6 ନମ୍ବର, ଆମ୍ଭେ ତୁମ୍ଭର ପିତା ହେବା। I will be your father. I will be your father. ସପ୍ତମ ପ୍ରତିଜ୍ଞା, ତୁମେ ଆମର ପୁତ୍ର କନ୍ୟା ହେବ। You will be my sons and daughters. Praise the Lord. Hallelujah. Hallelujah. ଏଇ ସାତ ଗୋଟି ପ୍ରତିଜ୍ଞାରେ ଆପଣଙ୍କ ପାଇଁ ସବୁ ଆଶୀର୍ବାଦ ଅଛି। ମୁଁ କାହିଁକି ଚାଲୁଛି ମାନେ ୱାକ୍ ବି ହେଇଯିବ, ପ୍ରିଚିଂ ବି ହେଇଯିବ। ଖାଇଲା ପରେ ଟିକେ ଅଳସ ଲାଗେ ନା ନାଇଁ, ସେଟା ବି ଦୂର ଦୂର ହେଇଯିବ। ଆପଣମାନେ ବସିକି ଶୁଣୁଛନ୍ତି ତ, ହେଲେ ଆପଣ ଚାଲି ବୁଲିକି ଶୁଣିଲେ ହେବ ନାହିଁ। ହେବ କି? ହେବ ନାହିଁ। ମୁଁ ଜାଣେ କେହି କେହି ଅନିଦ୍ରା ରହିଛନ୍ତି, କେହି କେହି ଦିନ ବେଳେ ଟିକେ ଶୁଅନ୍ତି, ତେଣୁ ଟିକେ କଷ୍ଟ ଲାଗୁଥିବ। କିଛି କଥା ନାହିଁ, ଟିକେ କଷ୍ଟକୁ ଟିକେ ମାର, ଟିକେ ନିଦକୁ ଟିକେ ମାର, କଷ୍ଟକୁ ଟିକେ ସହ କର। ପ୍ରଭୁଙ୍କ ସେବାରେ ଟିକେ କଷ୍ଟ ପଡ଼ିଲେ କିଛି କ୍ଷତି ହେବ ନାହିଁ, ଲାଭ ହିଁ ହେବ। Praise the Lord. ଏ ସାତ ଗୋଟି ପ୍ରତିଜ୍ଞାରେ, ଏ ସାତ ଗୋଟି ପ୍ରତିଜ୍ଞାକୁ ମୁଁ ନାଁ ଦେଇଛି ସପ୍ତ ମହାଶ୍ଚର୍ଯ୍ୟ। ଆପଣମାନେ Seven Wonders of the World ଜାଣିଛନ୍ତି? ମୋ ହିସାବରେ these seven promises are the seven wonders of the Bible. ସାତ ଗୋଟି ମହାଶ୍ଚର୍ଯ୍ୟ ପ୍ରତିଜ୍ଞା। ଏବେ ଆପଣଙ୍କୁ ହୁଏତ ବୁଝା ପଡୁନଥିବ, ଠିକ ଅଛି, ବୁଝା ପଡିବ ଟିକେ ପରେ, ଟିକେ ପରେ ବୁଝା ପଡିବ। ପ୍ରଥମ ପ୍ରତିଜ୍ଞା କଣ? ମା ମାନେ କୁହନ୍ତୁ, ଝିଅ ମାନେ କୁହନ୍ତୁ। ହଁ, I will dwell among you. Praise the Lord. Hallelujah. ପ୍ରଥମ ପ୍ରତିଜ୍ଞା, ଆମେ ତୁମ ମଧ୍ୟରେ ବାସ କରିବା। ଶୁଣନ୍ତୁ, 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 ପ୍ରଭୁ ବାସ କଲେ କଣ ହେବ? ଜଣେ ବହୁତ ପ୍ରେମ କରିବା ଲୋକ, ଜଣେ ବହୁତ ଭଲ ଲୋକ, ବହୁତ ଭଲ ଲୋକ ଆପଣଙ୍କ ଘରେ ଆସିକି ବାସ କଲେ ଲାଭ ହେବ ନା କ୍ଷତି ହେବ? ହଁ, ହେଲେ ପ୍ରଭୁ ଭଲ ନା ଖରାପ? ସେ କଣ କଣ କରି ନ ପାରନ୍ତି କୁହ? ଆଉ ସେ ଆସିକି ରହିବେ। ଗାଲୁମ ଲେମ୍ପୋ, ଲାଭ ହିଁ ଲାଭ।
ଗାଇଲେ ମଧ୍ୟ ସେ ଆସିବେ ନାହିଁ। ତୁମେ ଝିଅ ଧନ୍ଦା କରୁଥିବ, ଖଇନି ଖାଉଥିବ, ମୋବାଇଲରେ ଅଶ୍ଳୀଳ ସିନେମା ଦେଖୁଥିବ, ସ୍ୱଳ୍ପ ମଦ ପିଉଥିବ, ମଉଲ ମଦ ପିଉଥିବ, ଦୁନିଆ ଧନ୍ଦା କରୁଥିବ, ଗୀତ ଗାଇବାର ବୁଝୁଛି ବୋଲି ଆ ପବିତ୍ର ଆତ୍ମା ଆସିବେ ନାହିଁ। କାହିଁକି? ଯେଉଁମାନେ ପବିତ୍ର ହୁଅନ୍ତି, ନ ଡାକିଲେ ମଧ୍ୟ ତାଙ୍କ ଘରେ ଆସିକି ସେ ରହିବେ। Praise the Lord. ଆଉ ଆମ ଘରେ ଆସିକି ସେ ରହିବାକୁ ଚାହୁଁଛନ୍ତି। ଅସମ୍ଭବ କିଛି ନାହିଁ। ଲାଭ କଣ ହେବ ଶୁଣନ୍ତୁ, ମୁଁ ବାଇବଲୀୟ ପ୍ରମାଣ ଆପଣଙ୍କୁ ଗୋଟେ ପ୍ରମାଣ ଦେବି। ପ୍ରଭୁ ଆମ ଘରେ ରହିଲେ କଣ ଲାଭ ହବ? ଦୁନିଆ ଅନୁସାରେ ତ ବହୁତ ଲାଭ ଆମେ କହିପାରିବା। Praise the Lord. ବାଇବଲରୁ ଗୋଟେ ପ୍ରମାଣ, ପ୍ରକାଶିତ 21:3 ପଢନ୍ତୁ। ପ୍ରଭୁ ଆମ ଘରେ ରହିଲେ କି ଲାଭ ହେବ?
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ସେମାନେ ତାହାଙ୍କ ଲୋକ ହେବେ। ହାଲେଲୁୟା। ଆପଣଙ୍କ ଘରେ ପ୍ରଭୁ ବାସ କଲେ ଆପଣ କାହାର ଲୋକ ହେବେ ଆଜ୍ଞା? Praise the Lord. ହେଲେ ଆପଣ ପ୍ରଭୁଙ୍କର ଲୋକ ହେବେ ଯେ କି ଲୋକ ହେବେ? ଶୁଣ, ପୁଅ ଝିଅ ହେବେ ଆପଣ। କି ଲୋକ ହେବେ? ପୁଅ ହେବେ। Praise the Lord. ଲାଭ କଣ ଅଛି? କେତେ ପିଲାମାନେ ବାପାକୁ ଧମକାନ୍ତି, ଏ ବାପା, ଦେବୁ ନା ନାଇଁ ନା? ପଡ଼ୋଶା ଘର ଲୋକ ଧମକାଇବେ? ହଁ, ଅଲଗା ଲୋକ ଧମକାଇବେ, ଡାଡି ଦେବ ନା ନାଇଁ? ନେଇଯା ବାପା, ନେଇଯା, ନେଇଯା, ନେଇଯା। କାହିଁକି? ନିଜ ଲୋକ। ପ୍ରଭୁ ତୁମ ଘରେ ବାସ କଲେ ତୁମେ ପ୍ରଭୁଙ୍କର ନିଜ ଲୋକ ହେଇଯିବ। ଆଉ ଥରେ ପଢ ଝିଅ, 21:3, ଜୋରରେ ପଢ ମାଇକରେ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
ଦେଖ, ଓ ମନୁଷ୍ୟମାନଙ୍କ ମଧ୍ୟରେ ଆମ୍ବ ଝରିରେ ପ୍ରଭୁ ବସବାସ କରିବେ, ଗଣ୍ଡାହାଟିରେ ପ୍ରଭୁ ବସବାସ କରିବେ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ବସବାସ କରିବେ। ତହିଁରେ କଣ ହେବ? ତଳକୁ ପଢ।
ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ଓହୋ, ବାସ କଲା ପରେ ଆପଣ ତାଙ୍କର ନିଜ ଲୋକ ହେଇଯିବେ। ଆମ୍ବାନୀ ଭାରତର ସବୁଠାରୁ ବଡ ଧନୀ ପରା। ସେ ଯଦି ଆମର ନିଜର ଲୋକ ହେଇଥାନ୍ତା, ନିଜର ଲୋକ ବୋଲି କହିଲେ, ଆଚ୍ଛା ମତେ ଟିକେ କୁହନ୍ତୁ ପାଷ୍ଟର ଆଜ୍ଞା, ନିଜ ଲୋକ କାହାକୁ କୁହାଯାଏ? ହଁ, ନିଜ ଲୋକ କାହାକୁ କୁହାଯାଏ? ମାକୁ। Praise the Lord. ମୁଁ ମାଇକ୍ ଅପରେଟ କରିବା ଲୋକ ମୋ ନିଜ ଲୋକ ବୋଲି କହିପାରିବି କି? କହିପାରିବି? ନିଜ ଲୋକ ବାପାକୁ କୁହାଯିବ, ମାକୁ କୁହାଯିବ, ଭାଇକୁ କୁହାଯିବ, ପୁଅକୁ କୁହାଯିବ, ଭଉଣୀକୁ କୁହାଯିବ। ଆପଣ ପବିତ୍ର ହୁଅନ୍ତୁ, ସେ ସ୍ୱର୍ଗ ଛାଡ଼ିକି ତୁମ ଘରେ ଆସିକି ରହିବେ ଆଉ ତୁମକୁ ନିଜ ଲୋକ କରିବେ। ନିଜ ଲୋକର ଦୁଃଖ ପଡ଼ିଲେ ଆମକୁ ଦୁଃଖ ଲାଗେ ନା ନାଇଁ? ନିଜ ଲୋକର ଅଭାବ ହେଲେ ଆମକୁ ସାହାଯ୍ୟ କରିବାକୁ ଇଚ୍ଛା ହୁଏ ନା ନାଇଁ? ନିଜ ଲୋକର କଷ୍ଟରେ ଆମେ ସାହାଯ୍ୟ କରୁନା ନାଇଁ? ଦୁନିଆର ଲୋକ କେହି କରନ୍ତୁ ବା ନ କରନ୍ତୁ, ସ୍ୱର୍ଗୀୟ ପ୍ରଭୁ ତୁମର ନିଜ ରକ୍ତ ସମ୍ପର୍କୀୟ ହେଇଯିବେ। ସେ ତୁମ ଘରେ ଆସିକି ରହିବେ, ତୁମର ନିଜ ଲୋକ ହେଇଯିବେ। ଯଦି ଏଠାରେ କେହି ଅଛ, ଭାବୁଛ ମୋର ନିଜର କେହି ନାହିଁ, ତମଠାରୁ ବଡ଼ ନିର୍ବୋଧ କେହି ନାହିଁ। ପବିତ୍ର ହୁଅ, ସଦାପ୍ରଭୁ ତୁମ ନିଜ ଲୋକ ହେଇଯିବେ ଆଉ ତୁମ ଘରେ ବାସ କରିବେ। Praise the Lord.
ମୋ ପୁଅ, ମୋ ଝିଅ, ମୋ ମା, ମୋ ବାପା, ମୋ ଭାଇ, ମୋ ଭଉଣୀର ମୁଁ ନିଜ ଲୋକ ଅଟେ, ସେମାନେ ଅଧିକାର ଦେଖାଇ ପାରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ନିଜ ଲୋକର ବେଶୀ ଫାଇଦା ଅଛି ଆଜ୍ଞା। ନିଜ ଲୋକ ହେଲେ ବେଶୀ ଫାଇଦା ଅଛି। ମୋର ମନି ପର୍ସରୁ ପଇସା କାଢିକି ଝିଅ ନେଇ ପାରିବ ନା ନାହିଁ? ହଁ, ଗୋଟେ ଦିନ ଏମିତି ହେଲା, ମୁଁ ପଇସା ପ୍ରାୟତଃ ଗଣେ ନାହିଁ। କାହିଁକି? ବେଶୀ ମିଳେ ନାହିଁ ତ ଗଣିବ କଣ? ଯୋଉଟା ମିଳିଲା ରଖିଦେଇଥାଏ, କେବେ ଗଣେ ନାହିଁ, ଯାହା ବି ଥିବ। ଆଉ ସେମିତି ବଜାରକୁ ପଳେଇଛି, ଦେଖିଲି କିଛି ନାହିଁ। କିଏ କାଢି ଦେଇଛି? ନିଜ ଲୋକ। ତାପରେ ସନ୍ଧ୍ୟାରେ କହୁଛନ୍ତି, "अच्छा अच्छा, सुनो जी, आपका जेब से ना कुछ पैसा ले लिए थे।" मैंने बोला, "thank you, शुक्रिया बताने के लिए, बहुत जल्दी बता दिया।" ନିଜ ଲୋକ, ନିଜ ଲୋକ ଅଧିକାର ଦେଖେଇବେ। ସଦାପ୍ରଭୁ ତୁମର ନିଜ ଲୋକ ହେଲେ ତୁମେ ଜିଦ କରିବ, ପ୍ରଭୁ, କାହିଁକି ତୁମେ ସୁସ୍ଥ କରିବ ନାହିଁ? କାହିଁକି କରିବ ନାହିଁ? ଆମେ ତୁମ ନିଜ ଲୋକ ପରା। କାହିଁକି ମୋ ଘରକୁ ଠିକ କରିବ ନାହିଁ? କାହିଁକି ମୋର ପୁଅକୁ ଠିକ କରିବ ନାହିଁ? କାହିଁକି ମୋର ଝିଅକୁ ଠିକ କରିବ ନାହିଁ? କାହିଁକି ମୋ ମଣ୍ଡଳୀକୁ ଠିକ କରିବ ନାହିଁ? କାହିଁକି ମୋ ଗାଁ ଠିକ ହେବ ନାହିଁ? ଆମେ ତୁମର ନିଜ ଲୋକ, କାହିଁକି ତୁମେ କରିବ ନାହିଁ? କହିବାକୁ ପଡିବ ନାହିଁ ଆଜ୍ଞା। ନିଜ ଲୋକ ପାଇଁ ସେ ଉପରେ ପଡିକି ଆସିକି ଯାଚି ହେଇକି ଠିକ କରିବେ। ତୁମେ ନିଜ ଲୋକ ହୁଅ। ପବିତ୍ର ହେଲେ ସଦାପ୍ରଭୁ ତୁମ ଘରେ ବାସ କରିବେ, ଆଉ ବାସ କଲେ ତୁମେ ତାଙ୍କର ନିଜ ଲୋକ ହେବ। ଆଉ ନିଜ ଲୋକ ଯଦି ବେଶୀ ପଇସା ବାଲା ବୋଲେ ଆମର ସବୁ ଚେଞ୍ଜ ହେଇଯିବ। ହେବ ନା ନାଇଁ? ହଁ, ଆମର ମା ଯଦି କୋଟି ଟଙ୍କା ମାସକୁ ଦରମା ପାଉଛି, ବାପା ଯଦି 10 କୋଟି ପାଉଛି ବୋଲେ ଆମର ଟିକେ ସ୍ଥିତି ବଦଳିବ ନା ନାଇଁ ଆଜ୍ଞା? ଶୁଣ, ଏ 10 କୋଟି କି 100 କୋଟି ପାଇବା ମା ବାପା ଠାରୁ ବି ଅଧିକ ମହାନ ସ୍ୱର୍ଗର ପ୍ରଭୁ ତୁମର ନିଜ ଲୋକ ହେବାକୁ ଚାହୁଁଛନ୍ତି। ତୁମକୁ ଶ୍ରଦ୍ଧା ଲାଗୁନାହିଁ? କୁଆଡୁ ଲାଗିବ ଆଜ୍ଞା ଅନ୍ଧ ଲୋକକୁ? ହଁ, ଅନ୍ଧ ଲୋକ କହିବ, ବାବୁ, ଦେଖିଲୁ କିରେ ହାତୀ କେଡେ ବଡଟା? ହଁ, ହେଇଥିବ। ମୁଁ କହିବା ପାଇଁ ଚାହେଁ, ବୁଝିବେ ଯଦି ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଖାଲି ପବିତ୍ର ହୁଅ, ପ୍ରଭୁ ତୁମକୁ ନିଜର ବନେଇଦେବେ, ସେ ତୁମକୁ ଆପଣାର କରିବେ। ଓ କି ଜବରଦସ୍ତ ଓଜନିଆ କଥା ଆଜ୍ଞା ଏଟା। ସେ ତୁମ ଘରେ ଆସିକି ରହିବେ। ରହିବେ ଯେ ରହିବେ, ଦେଖ ଦେଖ, ଘରେ ରହିବେ। ଦୁଇ ପ୍ରକାର ରୁହନ୍ତି ଲୋକ ଘରେ। ଏକ କୁଣିଆ ଲୋକ ବି ରହନ୍ତି, ଏକ ନିଜ ଲୋକ ବି ରହନ୍ତି। ଆମେ ପ୍ରଭୁଙ୍କୁ କୁଣିଆ ଲୋକ ପରି ରଖିଛୁ ନା ନିଜ ଲୋକ ପରି ରଖିଛୁ? ହଁ, ସତରେ? ଯିରିମିୟ 14ର 8 ସାଧୁବଣ୍ଡି।
ହେ ଇସ୍ରାଏଲର ଆଶାଭୂମି, ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା, ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ? ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ, ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ? ତଥାପି ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ।
ହେ ସଦାପ୍ରଭୁ, ତୁମେ ଆମ ମଧ୍ୟରେ ଅଛ। ଅଛ ଯେ କେମିତି ହେଇକି ଅଛ? ଗୋଟିଏ ରାତ୍ରି ପ୍ରବାସ କରିବା ପାଇଁ ଆସିବା କାହା ତୁଲ୍ୟ? ପଥିକ। ପଥିକ, ଗୋଟେ ରାତ୍ରି। ଏବେ ସିନା ରାସ୍ତା ହେଇଗଲା, ଲୋକ ସ୍ପିଡରେ ପଳଉଛନ୍ତି ଗାଡ଼ିରେ, ମୋଟର ସାଇକେଲରେ, ବାଇକରେ, କାରରେ, ଟ୍ରେନରେ, ଫ୍ଲାଇଟରେ। ପୂର୍ବ କାଳରେ ଏସବୁ ନଥିଲା। ତ ଲୋକମାନେ ମନେକର ଗୋଟେ ଗାଁକୁ ବାହାରିଲେ, ଆପଣମାନେ ବେଶୀ ପାଦ ଚାଲି ଚାଲି ଗାଁ ସବୁ ଯାଇଥିବେ। ମନେକର ଏଠିରୁ ଆପଣଙ୍କୁ ଯିବାକୁ ପଡ଼ିଲା ବ୍ରହ୍ମପୁର। ଚାଲି ଚାଲି ଗଲା ବେଳକୁ ଗୋଟେ ଜାଗାରେ ରାତି ହେଇଗଲା। ସେ ଗାଁରେ କାହାର ଗୋଟେ ଦାଣ୍ଡକୁ ଯିବେ, ବାବୁ, ଆମେ ପାରଳାଖେମୁଣ୍ଡି ଲୋକ ବାପା, ଆମେ ଟିକେ ବ୍ରହ୍ମପୁର ଯାଉଛୁ, ରାତି ହେଇଗଲା, ତମ ଦାଣ୍ଡରେ ଟିକେ ଶୋଇବୁ କି ଆଜ୍ଞା? ହଉ ହଉ, ଶୋଇପଡ଼, ସକାଳେ ପଳେଇବ ତ? ପଳେଇବ। ବାବୁ, କିଛି ଖାଇନୁ ବାପା, ଟିକେ କଣ ଟିକେ ଦେବ କି? ପଇସା ନିଅ ସିନା, ଟିକେ ଦେଇଦିଅ। ହଉ ହଉ, ଡାଲି ଭାତ କଣ ଟିକେ ଦେଲା, ଖାଇଲ, ଶୋଇଲ, ତାଙ୍କେ ଉଠିବା ଆଗରୁ ଉଠିକି ପଳେଇଲ। ତାଙ୍କ ଘରେ ରାତିରେ କିଏ ମରିଗଲେ ତମେ ଯାଇକି ରକ୍ଷା କରିପାରିବ କି? ତାଙ୍କ ଘରେ ପଇସା ସରିଗଲେ ତମ ପାଖରେ ପଇସା ଥିଲେ ବି ତମେ ଦେଲେ ନେବେ କି ତାଙ୍କେ? କାହିଁକି? ତୁମେ କୁଣିଆ ଲୋକ। ତାଙ୍କ ଘର ଭିତରେ ବହୁତ ସମସ୍ୟା ଅଛି। ତୁମେ କୁଣିଆ ଲୋକ ପାଖରେ ପଇସା ଅଛି, ତୁମେ କୁଣିଆ ଲୋକ, ଭଲ ଲୋକ, କିନ୍ତୁ ତୁମେ କୋଉଠି ଶୋଇଛ? ଦାଣ୍ଡରେ। ତାଙ୍କ ଘରର ଦୁଃଖ ଦୂର ହେବ? ବେଳେ ବେଳେ ପରମେଶ୍ୱରଙ୍କୁ ଗୋଟେ ରାତି ପାଇଁ ଆସିଥିବା କୁଣିଆ ଲୋକ ପରି ଆମେ ରଖିଛୁ। କେମିତି? ହେ ପ୍ରଭୁ, ମୋର କାଲିକି ପରୀକ୍ଷା ଅଛି ପ୍ରଭୁ, ପ୍ଲିଜ ପ୍ରଭୁ, ପ୍ଲିଜ ପ୍ରଭୁ, ମତେ ଟିକେ ଦୟା କର ପ୍ରଭୁ, ନହେଲେ ମୁଁ ଲଜ୍ଜିତ ହେଇଯିବି ପ୍ରଭୁ। ହେଲେ ତାଙ୍କୁ ଡାକିଲୁ, ପରୀକ୍ଷା ହେଇଗଲା। ପ୍ରଭୁ ଧନ୍ୟବାଦ ବାପା, ଧନ୍ୟବାଦ ରାଜା, ଭଲ ପରୀକ୍ଷା ହେଲା। ତାପରେ ପ୍ରଭୁ ସେ ଗାଁକୁ ଆସିଲେ ଥରେ, ତାଙ୍କର ଗାଁକୁ। କାହିଁକି? ସେ ଗାଁରେ ସଭା ହେଲା। ହେଲେ ମଧ୍ୟ ପ୍ରଭୁଙ୍କୁ ଦେଖୁଛି ସିନା, ତୁଣ୍ଡଉ ନାହିଁ ସେ। କେମିତି ଲାଗିବ ପ୍ରଭୁଙ୍କୁ? ମତେ ଡାକିଥିଲା, ମୁଁ ସାହାଯ୍ୟ କଲି, ଏବେ ତାଙ୍କର ଗାଁରେ ସଭା ଚାଲିଛି, ମୁଁ ଆସିଛି, ଏ ଲୋକ ମତେ ଅନଉନାହିଁ। ତାମାନେ ଆମେ କି ପ୍ରକାର ଲୋକ? ସ୍ୱାର୍ଥପର। ଯୋଉମାନେ ବିପଦ ପଡ଼ିଲେ ପ୍ରଭୁଙ୍କୁ ଡାକନ୍ତି, ସୁଖ ବେଳକୁ ଡାକନ୍ତି ନାହିଁ, ଏମାନେ ସ୍ୱାର୍ଥପର। ହେଲେ ପ୍ରଭୁଙ୍କୁ ଆମେ ଏମିତି ବ୍ୟବହାର କଲେ, ଶୁଣ, ସେ ନିଜେ ଆପଣାକୁ କୁଣିଆ ଲୋକ କରିଦିଅନ୍ତି। ମତେ ତ ପଚାରୁ ନାହିଁ, ତାଙ୍କର ନିଜ ଲୋକ ବୋଲି ଭାବୁ ନାହିଁ, ଘରକୁ ଡାକୁ ନାହିଁ, ଘରେ କେବେ ଗିର୍ଜା ରଖୁ ନାହିଁ, ଘରେ କେବେ ପ୍ରାର୍ଥନା କରୁନାହିଁ, ମୋର ଲୋକମାନଙ୍କୁ କିଛି ସେବା କରୁନାହିଁ, ସାହାଯ୍ୟ କରୁନାହିଁ, ମୋ କାମ କରୁନାହିଁ। ତ ଠିକ ଅଛି, ମୁଁ କେମିତି ଲୋକ ତାଙ୍କ ପାଇଁ? ଆଉ ଥରେ ପଢିଯିବ 14:8, ସମସ୍ତେ ଧ୍ୟାନରେ ଶୁଣ।
ହେ ଇସ୍ରାଏଲର ଆଶାଭୂମି,
ହେ ଇସ୍ରାଏଲର ଆଶା ଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା।
ଓ, କୋଉ ସମୟରେ ଉଦ୍ଧାରକର୍ତ୍ତା? ପ୍ରଭୁ, ହସ୍ପିଟାଲରେ ପଡିଛି ପ୍ରଭୁ, ମୋର ମା, ଉଦ୍ଧାର କର। ଠିକ ଅଛି, ଠିକ ଅଛି, ଉଦ୍ଧାର କରିଦେଲି ବାପା, ତୋର ମା ଭଲ ହେଇଗଲା? ହଁ ପ୍ରଭୁ, ଭଲ ହେଇଗଲା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ମୋର ବାପା ଆକ୍ସିଡେଣ୍ଟରେ ପଡିଛି। ସଙ୍କଟ ସମୟରେ କିଏ? ସଙ୍କଟ ସମୟରେ ଆମେ ଏଠାରେ ଯେତେ ଅଛୁ, ମୋ ଆଡ଼କୁ ଦେଖ, ଆପଣଙ୍କ ଜୀବନରେ ସଙ୍କଟ ପଡ଼ିବା ସମୟରେ ପ୍ରଭୁ କେବେ ନା କେବେ ଉଦ୍ଧାର କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ହାତ ଉଠାନ୍ତୁ। Praise the Lord. Hallelujah. ଯଦି ଆପଣଙ୍କ ଜୀବନରେ କରିଛନ୍ତି ଆଉ ଆପଣ ହାତ ଉଠେଇ ନାହାନ୍ତି, ଆପଣ ପ୍ରଭୁକୁ ତୁଚ୍ଛ କରୁଛନ୍ତି, ଇନସଲ୍ଟ କରୁଛନ୍ତି। ସଙ୍କଟ ସମୟରେ କି ଭୂମି? ଆଶା ଭୂମି। ଆଉ ଥରେ ପଢମା।
ହେ ଇସ୍ରାଏଲର ଆଶାଭୂମି,
ହେ ଇସ୍ରାଏଲର ଆଶା ଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା।
ଓହୋ, ସଙ୍କଟ ପଡ଼ିଲା ବେଳେ କିଏ ଉଦ୍ଧାର କରନ୍ତି? ସଦା ପ୍ରଭୁ। ଦରକାର ପଡ଼ିଲେ ପ୍ରଭୁ, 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 ପ୍ରଭୁ ବୋଲି ଆମେ ବହୁତ ଡାକୁ, କିନ୍ତୁ ପ୍ରଭୁଙ୍କୁ ଆମେ ବାକି ସମୟରେ ତଳକୁ।
ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ?
କାହା ତୁଲ୍ୟ ହେଇଯାଇଛନ୍ତି ପ୍ରଭୁ? ଗୋଟେ ପଥିକ। ଅବ୍ରାହମ ବାବୁ ଘରେ ଆମେ ଆଜି ଅଛୁ। ତାଙ୍କ ଘରେ ଚାଉଳ ନାହିଁ, ଲୁଣ ନାହିଁ, ପଇସା ନାହିଁ। ମୁଁ ଜାଣିପାରିବି କି? ହଁ, ମୁଁ ଗୋଟେ କୁଣିଆ। କିଏ ଜାଣିପାରିବ?
ନିଜ ବାପା, ନିଜ ପୁଅ ଝିଅ, ନିଜ ସ୍ୱାମୀ। ସଦାପ୍ରଭୁଙ୍କୁ କୁଣିଆ କରିକି ରଖିବେ ନାହିଁ। ପ୍ରଭୁ ଆସିଲ, ହେଲା, ଏଠି ତୁମେ ରୁହ, ହଁ, ସିଆଡ଼କୁ ଯିବ ନାହିଁ। ସିଆଡ଼େ ଆମର ଟିଭି ଦେଖା ଚାଲିଛି, ସେଠି ଆମେ ବସିକି ମଦ ପିଉଛୁ, ସିଆଡ଼େ ବି ଯିବ ନାହିଁ ତୁମେ। ତୁମେ ଏଠି ରୁହ। କ'ଣ ଦରକାର ତୁମକୁ? ମାନତ ଦାନ ଦରକାର, ଦେଇଦେବୁ। ଆଉ କ'ଣ ଦରକାର? ଆଉ କ'ଣ ଦରକାର ପ୍ରଭୁ ତୁମକୁ? 10 ଟଙ୍କା ଦାନ ଦରକାର, ଦେଇଦେବୁ। ଆଉ କ'ଣ? ତୁମେ ଏଠି ରୁହ, ତୁନି ପଡ଼ି ରୁହ, ହେଲା ପ୍ରଭୁ। ଘରେ ବିପଦ ପଡ଼ିଗଲା, ଆସିକି କହିବ, "ହେ ପ୍ରଭୁ, ସାହାଯ୍ୟ କର।" କେଡ଼େ ଖରାପ ଲୋକ। ସଙ୍କଟ ସମୟରେ ସାହାଯ୍ୟକାରୀ। ଆମେ ବାକି ସମୟରେ ତାଙ୍କୁ କେମିତି କରିଦେଇଛୁ? କୁଣିଆ, ଗେଷ୍ଟ, ଗୋଟିଏ ରାତି ପାଇଁ ଆସିବା ଲୋକ ପରି। ସେ ଆସିବେ ଗୋଟେ ରାତି ପାଇଁ। ତଳକୁ ପଢ।
ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ?
କାହା ତୁଲ୍ୟ? ବିସ୍ମିତ ବୋଲି କହିଲେ ଡରି ଯାଇଥିବା। ଅଛନ୍ତି ପ୍ରଭୁ ବିସ୍ମିତ ମନୁଷ୍ୟ ତୁଲ୍ୟ। ଆଉ ତଳକୁ।
ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ।
କାହା ତୁଲ୍ୟ? ଅସମର୍ଥ ବୀର ତୁଲ୍ୟ। ସଦାପ୍ରଭୁ ଗୋଟିଏ ଶବ୍ଦରେ, ଗୋଟିଏ ଶବ୍ଦରେ ପୃଥିବୀ ସୃଷ୍ଟି କଲେ। ସେ ପୁଣି ଅସମର୍ଥ ବୀର ହେଇକି ଅଛନ୍ତି। ହେଲେ ମଧ୍ୟ ତା ତଳ ଧାଡ଼ି ପଢ।
ତଥାପି ହେ ସଦାପ୍ରଭୁ,
ତଥାପି ହେ ସଦାପ୍ରଭୁ,
ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ।
ତୁମେ ଆମ୍ଭମାନଙ୍କ ମଧ୍ୟରେ ଅଛ।
ଓ ଆମ୍ଭେମାନେ ତୁମ୍ଭ ନାମରେ ଖ୍ୟାତ ଅଟୁ।
ହେ ପ୍ରଭୁ, ପ୍ରଭୁଙ୍କୁ କୁଣିଆ ଲୋକ କରିକି ରଖିବ ନାହିଁ। ଆମେ କୁଣିଆ ଲୋକକୁ ଘରର ସବୁ ଗୁପ୍ତ କଥା କହିଥାଉ କି? କୁଣିଆ ଲୋକକୁ ଆମର ସବୁ ଗୁପ୍ତ ଧନ ଦେଖାଇଥାଉ କି? କୁଣିଆ ଲୋକକୁ ଆମର ଗୁପ୍ତ ସମସ୍ୟା କହିଥାଉ କି? ନାହିଁ। କିନ୍ତୁ ସେ କୁଣିଆ ଲୋକ ନ ହେଇକି ଯଦି ସେ ଲୋକ ଆମ ନିଜର ସ୍ତ୍ରୀ ହେଇଥିବ, ନିଜର ସ୍ୱାମୀ ହେଇଥିବ, ବା ନିଜର ମା ହେଇଥିବ, ନିଜର ପୁଅ ହେଇଥିବ, ନିଜ ଲୋକ ହେଇଥିବ, ତାକୁ କୁଣିଆ ଲୋକ ପରି, "ଏ ଦାଣ୍ଡରେ କଣ ବସୁଛୁ? ଭିତରକୁ ଆସୁନୁ, ସେଇଠି କଣ ଶୋଇଛୁ? ଏଠି ଶୋଉନୁ, ଏ ଘର ପରା ତୋର, ନେ ଏ ଚାବି ତୋର, ଏ ଗାଡି ତୋର।" Praise the Lord. Hallelujah. ପ୍ରଭୁଙ୍କୁ ନିଜ ଲୋକ ପରି ଟ୍ରିଟ କରନ୍ତୁ, କୁଣିଆ ବନେଇକି ରଖ ନାହିଁ। ତାଙ୍କ ସହିତ କଥା ହୁଅନ୍ତୁ, ପବିତ୍ର ହୁଅନ୍ତୁ। ସେ ସ୍ୱର୍ଗ ଛାଡ଼ିକି ତୁମ ଘରେ ଆସିକି ବାସ କରିବେ ଆଉ ତୁମକୁ ନିଜର ଲୋକ କରିବେ। ନିଜର ଲୋକ ହେବ ତୁମେ। ମୁଁ ସର୍ବଦା ଗୋଟିଏ ବିଷୟ ଚେଷ୍ଟା କରେ, ଦୁନିଆରେ କେହି ନିଜର ଥାନ୍ତୁ ନଥାନ୍ତୁ, ପ୍ରଭୁ ଆମର ନିଜର ଅଛନ୍ତି, ଯଥେଷ୍ଟ। ସେ ନିଜର ହେଇକି ରହିବାର ଅଛି। ହାଲେଲୁୟା। ସେ କେତେବେଳେ ନିଜର ହେବେ? ହଁ, ପବିତ୍ର ହେବେ। ଚାଲ, ପ୍ରକାଶିତ 21ର 3 4 ମିଶେଇକି ପଢ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛି ଦେବେ।
ଓହୋ, ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ। ରହିଲା ପରେ କଣ ପୋଛି ଦେବେ? ହାଲେଲୁୟା। ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଭାଇମାନେ, ପ୍ରଭୁ ଆପଣଙ୍କ ସଙ୍ଗରେ ରହିବେ ଭଉଣୀମାନେ, ପ୍ରଭୁ ଆପଣଙ୍କ ସଙ୍ଗରେ ଯଦି ରହିବେ ମା ବାପା ମାନେ, ପାଳକ ପାଳିକା ମାନେ, ଆପଣଙ୍କର ଅଶ୍ରୁକୁ ସେ ପୋଛି ଦେବେ। ପ୍ରଭୁ ସଙ୍ଗରେ ରହିଲେ ଏ ଲାଭ ଅଛି, ଅଶ୍ରୁ ପୋଛି ଦେବେ ସେ। କାହିଁକି? ସେ ସଙ୍ଗରେ ରହିଲେ ଅଶ୍ରୁ ଦେଖିପାରିବେ ନାହିଁ ସେ।
ତୁମର ଅଶ୍ରୁକୁ ଦେଖିପାରିବେ ନାହିଁ। ତାଙ୍କୁ ସାଙ୍ଗରେ ରଖ। ତୁମେ କାନ୍ଦିଲେ ସାଙ୍ଗେ ଆସିକି ରୁମାଲ ନେଇକି ପୋଛିଦେବେ ସେ। ପ୍ରଭୁଙ୍କୁ ସାଙ୍ଗରେ ରଖ। ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ସଙ୍ଗେ ରଖିବି। ଯୀଶୁଙ୍କୁ ଏ ଗୋଟିଏ ଲକ୍ଷ୍ୟ ରଖ। ମୁଁ ବଡ଼ ଲୋକ ହେଇଯିବି, ବଡ଼ ପାଷ୍ଟର ହେଇଯିବି, ବଡ଼ ବକ୍ତା ହେଇଯିବି, ବଡ଼ ଅମକ ଢମକ ଡାଇରେକ୍ଟର ହେଇଯିବି, କିଛି ନାହିଁ, ସବୁ ଚୁଛା କଥା। କିଛି ହେଇପାରିବ ନାହିଁ। ତୁମେ ପ୍ରଭୁଙ୍କୁ ସାଙ୍ଗରେ ରଖ। ପ୍ରଭୁ ସାଙ୍ଗରେ ରହିଲେ ସବୁ ସେ କରିବେ। ସେ ସାଙ୍ଗରେ ଯଦି ରହିବେ, ସେ ତୁମ ଘରେ ଯଦି ରହିବେ, ମୁଁ ଆପଣଙ୍କୁ ପାଞ୍ଚଟି ଆଶୀର୍ବାଦ କହୁଛି। ସେ ଯଦି ଘରେ ରହିଲେ କଣ ହେବ ଶୁଣନ୍ତୁ। ତୁମ ସହିତ ବାସ କଲେ କଣ ହେବ? ନମ୍ବର 1, ତୁମର ଅଶ୍ରୁ ପୋଛି ଦେବେ। ପ୍ରଭୁ ତୁମ ଘରେ ବାସ କରିବେ, ତାର ଅର୍ଥ ତୁମକୁ ଦୁଃଖରେ ରଖିବେ ନାହିଁ। ତୁମର ଦୁଃଖର ଦିନ ଦୂର ହେବ, ତୁମର କାନ୍ଦିବାର ଦିନ ସମାପ୍ତ ହେବ, ତୁମର ନିରାଶର ଦିନ ସମାପ୍ତ ହେବ। କାହିଁକି? ସେ ଅଛନ୍ତି ତ ଦୁଃଖ ରହିବ ନାହିଁ। Either God or sorrow, both cannot stay together. ଦୁଇଟା ଏକା ସାଙ୍ଗରେ ରହିବ ନାହିଁ। ପ୍ରଭୁ ରହିବେ ହେଲେ ଦୁଃଖ ରହିବ ନାହିଁ, ଆଉ ଦୁଃଖ ଅଛି ବୋଲି କହିଲେ ପ୍ରଭୁ ନାହାନ୍ତି। କେତେ ଲୋକ ଏଠାରେ ବହୁତ ଦୁଃଖରେ ଜୀବନ ବିତାଉଛ, ତାର ଅର୍ଥ ପ୍ରଭୁ ନାହାନ୍ତି। ହଁ, ବେଳେ ବେଳେ ସାଧୁମାନଙ୍କୁ ଦୁଃଖ ପଡେ, ସାଧୁମାନଙ୍କୁ ଦୁଃଖ ପଡେ, ପ୍ରଭୁ ଦେଇଥାନ୍ତି। ଆୟୁବଙ୍କୁ ଦୁଃଖ ଆସିଲା ପରୀକ୍ଷା ପାଇଁ, ଅଲଗା କଥା। ପରୀକ୍ଷା ନିମନ୍ତେ ଦୁଃଖ ଆସେ, ପ୍ରକାଶିତ 2ର 10, ପ୍ରଥମ ପିତର 5ର 7 8। ପରୀକ୍ଷା ନିମନ୍ତେ ଦୁଃଖ ଆସେ, ଦୁଃଖ ରୂପ ଭାଇରେ ପକାନ୍ତି, ତାହା ସ୍ୱତନ୍ତ୍ର ବିଷୟ ଅଟେ। କିନ୍ତୁ ଆପଣଙ୍କ ଜୀବନରେ ଅକାରଣରେ ଅଶ୍ରୁ ଝରିବ ନାହିଁ। ଦୁଃଖର ଦିନ, ଶୋକର ଦିନ, ନୈରାଶ୍ୟର ଦିନ ସମାପ୍ତ ହେବ ଯଦି ପ୍ରଭୁ ବସବାସ କରିବେ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଦୁଃଖର ଦିନ ସମାପ୍ତ ହେଉ, ଆନନ୍ଦର ଦିନ ଆରମ୍ଭ ହେଉ, ପ୍ରଭୁଙ୍କ ଘରେ ବାସ କରିବା ପାଇଁ ଦିଅ। ଆଉ ପ୍ରଭୁ କାହା ଘରେ ବାସ କରିବେ? ଯେ ପବିତ୍ର, ଯେ ପବିତ୍ର। ମୋ କଥାକୁ ହାଲକା ନିଅନ୍ତୁ ନାହିଁ। ଭେଣ୍ଡିଆ ମାନେ, ଯୁବା ମାନେ, ତୁମର ମୋବାଇଲ ପବିତ୍ର ହଉ, ମୋବାଇଲରେ ତାଲା ଲଗେଇକି ରଖ ନାହିଁ। ତୁମର ମନର ଚିନ୍ତା ପବିତ୍ର ହଉ, ତୁମର କଥାବାର୍ତ୍ତା, ଭାବନା, କଳ୍ପନା, ଆଚରଣ, ଚାଲି ଚଳନ, ଘର, ପୋଷାକ ପରିଚ୍ଛନ୍ନ, ବସିବା ଉଠିବା ସବୁ ପବିତ୍ର ହେଉ। ତାହେଲେ ତୁମ ଜୀବନରେ ଦୁଃଖ ବସବାସ କରିବ ନାହିଁ। ପ୍ରଥମ ଆଶୀର୍ବାଦ, ପ୍ରଭୁ ବସବାସ କଲେ। ଦ୍ୱିତୀୟ ଆଶୀର୍ବାଦ ତଳେ ଲେଖା ଅଛି ସେଇ 21ର।
ମୃତ୍ୟୁ ଆଉ ଘଟିବ ନାହିଁ।
କଣ ଘଟିବ ନାହିଁ? Praise the Lord. କେତେ ଲୋକକୁ ମରିବାକୁ ଭଲ ଲାଗେ? ମରଣ ଘଟିବ ନାହିଁ। ଏହାର ଅର୍ଥ କଣ? ରୋଗ ଘଟିବ ନାହିଁ, ରୋଗ ତୁମକୁ କଷ୍ଟ ଦେବ ନାହିଁ, ମରଣ ଘଟିବ ନାହିଁ। ମରଣ ରୋଗ ବିନା ଆସେ କି ନାହିଁ? ଆକ୍ସିଡେଣ୍ଟ ହେଲେ ମରଣ ଆସେ, ଫାଶୀ ଦେଲେ ମରଣ ଆସେ, ରୋଗ ହେଲେ ମରଣ ଆସେ। ରୋଗ ଘଟିବ ନାହିଁ, ମୃତ୍ୟୁ ଘଟିବ ନାହିଁ, ଆପଣ ନିରୋଗୀ ହେବେ। କଣ କଲେ? ପ୍ରଭୁକୁ ଘରେ ବାସ କର, ଆପଣ ସୁସ୍ଥ ହେଇକି ରହିବେ। ସ୍ୱର୍ଗରେ ରୋଗ ନାହିଁ, ଅଛି କି? ସ୍ୱର୍ଗରେ ମୃତ୍ୟୁ ନାହିଁ, ଅଛି କି? ଯଦି ସ୍ୱର୍ଗରେ ରୋଗ ନାହିଁ କି ମୃତ୍ୟୁ ନାହିଁ, ସ୍ୱର୍ଗର ପ୍ରଭୁ ତମ ଘରେ ରହିଲେ ଘର ସ୍ୱର୍ଗ ହେଇଯିବ। ତମ ଘରେ ରୋଗ ରହିବ ନାହିଁ, ତମ ଘରେ ମୃତ୍ୟୁ ରହିବ ନାହିଁ। ବାଇବଲ କହୁଛି, ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ବାସ କରିବେ, ଆଉ ରୋଦନ ହେବ ନାହିଁ, ଅଶ୍ରୁ ପୋଛି ଦେବେ, ଆଉ ମୃତ୍ୟୁ ହେବ ନାହିଁ, ଆଉ କଣ ହେବ ନାହିଁ?
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ହାଲେଲୁୟା। ଶୋକ ହେବ ନାହିଁ, କ୍ରନ୍ଦନ ହେବ ନାହିଁ, ବଥା ହେବ ନାହିଁ।
କାହା କାହାକୁ ମୁଣ୍ଡ ବଥା, ଅଣ୍ଟା ବଥା, ପେଟ ବଥା, ଛାତି ବଥା, ହାତ ବଥା, ଗୋଡ଼ ବଥା, ଆଉ ସବୁଠାରୁ ବଡ଼ ବଥା ହଉଛି ମନ ବଥା। ମନ ବଥା ମାନେ କଣ? ଡିପ୍ରେସନ, ଟେନସନ। ବଥା ରହିବ ନାହିଁ ଘରେ, ଡିପ୍ରେସନ ରହିବ ନାହିଁ ଘରେ, କୌଣସି ପ୍ରକାର ବେଦନା ରହିବ ନାହିଁ। କାହିଁକି? ପ୍ରଭୁ ଅଛନ୍ତି। ଏଣୁକରି ମୁଁ ଏ ସାତ ଗୋଟି ପ୍ରତିଜ୍ଞାକୁ ନା ସେଭେନ ୱାଣ୍ଡର୍ସ ବୋଲି କହୁଛି। If God will dwell in your house, all your sorrows will come into an end. ସମାପ୍ତ ହେବ ଦୁଃଖର ଦିନ। Your struggling will be over. ସମାପ୍ତ ହେବ। ସଦାପ୍ରଭୁ ତୁମ ସହିତ ବସବାସ କରିବେ। ମରଣ ହେବ ନାହିଁ, ଦୁଃଖ ପୋଛିଦେବେ, ଅଶ୍ରୁ ପୋଛିଦେବେ, ଶୋକ ହେବ ନାହିଁ, ବ୍ୟଥା ହେବ ନାହିଁ। ଆପଣ ତାଙ୍କର ନିଜର ଲୋକ ହେବେ। ଆଉ ସେ ଯଦି ଘରେ ଅଛନ୍ତି, ଆପଣଙ୍କର ସବୁ ଚିନ୍ତାର ଭାର ସେ ବହନ କରିବେ, ସବୁ ଚିନ୍ତାର ଭାର ବହନ କରିବେ। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସାନ ପିଲାମାନେ ଖାଇବା ଚିନ୍ତା କରୁଛ କି, କେମିତି ହେବ, କାଲିକି ମୋତେ କ'ଣ ଖାଇବାକୁ ମିଳିବ? ନାଇଁ, ମା ଅଛି ପରା। ମାମି, ଏତେ ଲେଟ୍ କଲେ କେମିତି ହେବ? କାହିଁକି? ମା ଅଛି, ବାପା ଅଛନ୍ତି, ଚିନ୍ତା ହେବ ନାହିଁ। ଯଦି ମା ବାପା ଥିଲେ ଚିନ୍ତା ହେଉନାହିଁ। Praise the Lord. Hallelujah. ସ୍ୱର୍ଗୀୟ ପ୍ରଭୁ ରହିଲେ କେତେ ଅଧିକ ଆମର ଭାର ସେ ବହନ ନ କରିବେ? ପ୍ରଭୁକୁ ଖାଲି ମାଗ ନାହିଁ। Don't ask him small things. Just ask God to dwell in your house. Praise the Lord. କୁହ, ପ୍ରଭୁ, ଏ ଘରେ ତୁମେ ରୁହ। ହେଲେ ପ୍ରଭୁ କଣ ବୋଲି କହିବେ? ତୁ କହିଲେ ମୁଁ ରହିବି ନାହିଁ ବାପା। କଣ କଲେ ରହିବି? ପବିତ୍ର। ତୋର ମୋବାଇଲରେ ତ ଏତେ ଖରାପ ଜିନିଷ ରଖିଛୁ, କେମିତି ରହିବି? ଲୁଚି ଲୁଚି କଥା ହଉଛୁ କୋଉ ଟୋକା ସାଙ୍ଗରେ, କେମିତି ରହିବି? କୋଉ ଟୋକି ସାଙ୍ଗରେ ଧନ୍ଦା ଚଲେଇଛୁ, କେମିତି ରହିବି? ପାଲାସା ସମୁଦ୍ର କୂଳରେ ଯାଇକି ବୁଲିକି ନାଚୁଛୁ, କେମିତି ରହିବି? ଗଛ ମୂଳରେ ବସିକି ସିନେମା ଦେଖୁଛୁ, କେମିତି ରହିବି ବାପା ତୋ ଘରେ? ଆପଣ ଯାଇକି ଗୋରୁ ଗୁହାଳରେ ରହ ବୋଲେ ରହିବେ? ରହିବେ? ଆଚ୍ଛା, ଘୁଷୁରୀ ଗୁହାଳରେ, କୁକୁର ଗୁହାଳରେ? କାହିଁକି? ଅସନା। ପ୍ରଭୁ କେମିତି ରହିବେ? ପ୍ରଭୁ ଦେଖିବେ ତୁମ ମୋବାଇଲରେ ଖରାପ ଜିନିଷ ଅଛି, ତୁମର ଡ୍ରେସ୍ ଖରାପ ଅଛି। ଦେହ ଦେଖାଇଲା ଡ୍ରେସ୍ କେବେ ପ୍ରଭୁ ଭଲ ପାଆନ୍ତି ନାହିଁ। ଝିଅ ପିଲାମାନେ କେବେ ଦେହ ଦେଖାଇଲା ଡ୍ରେସ୍ ପିନ୍ଧିବ ନାହିଁ। ଆଜିକାଲି ଦୁନିଆ ଏତେ ଭ୍ରଷ୍ଟ, ନଷ୍ଟ ଆଉ ପାଗଳ ହେଇଗଲା ଯେ ଝିଅମାନଙ୍କର ଡ୍ରେସକୁ ସାନ କଲା, ପୁଅମାନଙ୍କର ଡ୍ରେସକୁ ବଡ଼ କଲା। ସତ କୁହ, କାହାର ଡ୍ରେସ୍ ବଡ଼ ହେବା କଥା? ତାଙ୍କର ହାତର ଡ୍ରେସ୍ ଲମ୍ବା ରହିବା କଥା ନା ନାହିଁ? ତାଙ୍କର ଛୋଟ ରହୁଛି, ପୁଅମାନଙ୍କର ଲମ୍ବା ରହୁଛି। ଦୁନିଆ କଣ କରୁଛି ଛାଡ଼, କିନ୍ତୁ ଆମ ବାପାକୁ ପସନ୍ଦ ଯୋଉଟା ନାହିଁ ଆମେ ପିନ୍ଧୁଛୁ କି ଘରେ? ରେ ସ୍ୱର୍ଗୀୟ ବାପାକୁ ପସନ୍ଦ ନ ହେବା ଜିନିଷ ପିନ୍ଧିଲେ ସେ ରହିବେ କି? ରହିଲେ ମଧ୍ୟ କେମିତି ରହିବେ? ଛି, ତା ସାଙ୍ଗରେ ମୁଁ କଥା ହେବିନି। ଅଛି ଏ ଘରେ, ମାଗୁଥିଲେ ମଧ୍ୟ ଦେବେ ନାହିଁ, ମୁହଁ ଫୁଲେଇ ଦେଲା ପରି ନାରାଜ ହେଇକି ରହିବେ। ତମେ କାନ୍ଦୁଥ, କାନ୍ଦୁ କାନ୍ଦୁ, ସିଏ ମୋର କଥା ଶୁଣିଲେ ସିନା କାନ୍ଦୁ। ସେ ଭଲ ହେଇଛି, ତାକୁ ଭଲ ହେଇଛି।
ସେ ମୋର କଥା ଅନୁସାରେ ନ ଚାଲିବ, ତାକୁ ଭଲ ହେଇଛି। ମତେ ବେଳେ ବେଳେ ଏମିତି ଲାଗେ, ଆମ ଦୁଃଖ ଦେଖିଲେ ପ୍ରଭୁ ରାଗି ଯାଆନ୍ତି, ଭଲ, ତତେ ଭଲ ହେଇଛି, ତତେ ଭଲ ହେଇଛି। ମୁଁ କହିବା ପାଇଁ ଚାହେଁ, ଆମ ଘରେ ପ୍ରଭୁ ରହିବେ, that's enough. ଆମ ସାଙ୍ଗରେ ପ୍ରଭୁ ରହିବେ, enough. ମାଗିବାର ନାହିଁ। ଟିକେ ବଜା ବାବୁ, ନାଲ ଖାଲି ବଜା, କୋଟ ଧରି ଜାଣିବ ତ ଧର। ଦେଲେ ଦିଅ ଯାଚି, ନ ଦେଲେ ବି କିଛି ନାଇଁ, ଛାଡ଼ିଦିଅ, ଖାଲି ନାଲ ଟିକେ ବଜା। ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ଅଭିଯୋଗ କରିବି ନାହିଁ। କେତେ ବଢିଆ ଗୀତ ନା? ଅଭିଯୋଗ। ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି, ମାଗିବାର ପାଇଁ ଅଧିକାର ନାହିଁ। ମାଗିବାର ପାଇଁ ଅଧିକାର ନାହିଁ, ପାଇବା ଯୋଗ୍ୟତା ନୁହଁ, ମୁଁ ଅଭାଗା ଜନ, କଳୁଷ ସନ୍ତାନ, ମୁଁ ଅଭାଗା ଜନ, କଳୁଷ ସନ୍ତାନ, ଆସିଛି ଚରଣେ ତୁମରି, ଆସିଛି ଚରଣେ ତୁମରି, ଦେଲେ ଦିଅ ଯାଚି, ନ ଦେଲେ ବି କିଛି, ଅଭିଯୋଗ କରିବି ନାହିଁ, ମନ୍ଦିରେ ତୁମରି ସାଜିଛି ଭିକାରୀ, ମନ୍ଦିରେ ତୁମରି। ଦେଲେ ଦିଅ, ନଦେଲେ ବି ଅଭିଯୋଗ। ଗୀତର ବାକି ଅର୍ଥ ଟିକେ ଅଲଗା ପ୍ରକାର, କିନ୍ତୁ ଏ ଧାଡ଼ି ମତେ ଭଲ ଲାଗେ। ତମର ଇଚ୍ଛା ଥିଲେ। Praise the Lord. ଆମେ ଯଦି ପବିତ୍ର ହେବା, ପ୍ରଭୁ ଆମ ଘରେ ବାସ କରିବେ। ଆମେ ତାଙ୍କର, କହୁନ, ହଁ, ନିଜ ଲୋକ ହେବା। ହେଲେ ନିଜ ଲୋକ ହେଲେ କଣ ଲାଭ, ସେଇଟା ଟିକେ କହିବି। ଓକେ, ନିଜ ଲୋକ ହେଲେ କଣ ଲାଭ ବାଇବଲରୁ କହିବି। ଏ ଯାଏ ତ କହିଲି ବହୁତ କଥା, ବାଇବଲରୁ କହିବି। ଲୂକ 15 ଅଧ୍ୟାୟ ବାହାର କରନ୍ତୁ, 28, 29, 30।
ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାହାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମ୍ଭର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମ୍ଭର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମ୍ଭର ଏହି ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମ୍ଭର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ପଶୁଟି ମାରିଲ। ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେହି ସବୁ ତୋହର।
ଏକ୍ସକ୍ୟୁଜ ମି, ଯାହା ସବୁ ସେ ସବୁ। ଏଇଟା ବଡ ପୁଅକୁ କହିଲେ ନା ସାନ ପୁଅକୁ? କାହିଁକି? ସେ ନିଜ ଲୋକ। Praise the Lord. Hallelujah. ଆପଣ ପ୍ରଭୁଙ୍କର ନିଜ ଲୋକ ହେଇଯାଆନ୍ତୁ, ଯାହା କିଛି ପ୍ରଭୁଙ୍କର ସେ ସବୁ ଆପଣଙ୍କର ହବ। ହୋଇ ହେ, ଛୋଟ ପାପ ପାଇଁ ଏତେ ବଡ ଆଶୀର୍ବାଦ ହରାଇବ କି? ହଁ, କେଡ଼େ ମୂର୍ଖ ହେଇଯିବ ଆପଣ। ଯାହା କିଛି ବାପାଙ୍କର ସେ ସବୁ ପୁଅର। ବାପାଙ୍କର କଣ ନାହିଁ କୁହ? ଆମ ଯୀଶୁ ବାପା, ଆମ ସ୍ୱର୍ଗୀୟ ବାପାଙ୍କର କଣ ନାହିଁ? ସବୁ ଅଛି। ସେ ସବୁ କାହାର? କେତେବେଳେ? ତୁମର ଲୋକ ଯଦି ହେବେ, ତୁମେ ତାଙ୍କର ଲୋକ ହେଇଯାଅ, ଯାହା କିଛି ପ୍ରଭୁଙ୍କର ସେ ସବୁ ତୁମର ହେବ, ଆଉ ସେ ତୁମ ଘରେ ବସବାସ କରିବେ। ଆମେ ଛୋଟ ଜିନିଷ ମାଗୁ, ପ୍ରଭୁ ମତେ ଗୋଟେ ଚାକିରି ଦେଇଦିଅ। ଆରେ ଭକୁଆ, ଆରେ ନିର୍ବୋଧ, ଏ ଛୋଟ ଜିନିଷ ମାଗିଲେ ପ୍ରଭୁଙ୍କୁ ଦୁଃଖ ଲାଗିବ ରେ? ଲାଗିବ ନା ନାଇଁ? ମୁଁ ତାଙ୍କ ଘରେ ରହିବାକୁ ଚାହୁଁଛି। ମୁଁ ତାଙ୍କର କଣ ହେବାକୁ ଚାହୁଁଛି? ନିଜ ଲୋକ ହେବାକୁ ଚାହୁଁଛି। ଅଛି କି ଜେନେରେଟର?
ଶିକ୍ଷା ସମର୍ପଣ।
ଯାହା କିଛି ମୋହର ସେ ସବୁ। ଆମ ପ୍ରଭୁଙ୍କର କଣ ନାଇଁ କୁହ?
ସବୁ ଅଛି।
ହଁ, ହେଲେ ସବୁ ପାଇବା ପାଇଁ ହେଲେ ଗୋଟେ ସୂତ୍ର ହଉଛି, ହଁ,
ପବିତ୍ର ନିଜ
ନିଜର ଲୋକ ହେବାକୁ ପଡିବ। ସେ ତୁମ ଘରେ ଆଉ ବାସ କରିବା ପାଇଁ, ନିଜର ଲୋକ ହେବା ପାଇଁ ହେଲେ
ପବିତ୍ର।
ତାହେଲେ ସବୁ ଆଶୀର୍ବାଦ କୋଉଠି ଅଛି?
ପବିତ୍ର।
ପବିତ୍ର। ଏହି ଅଧିବେଶନକୁ ମୁଁ ଏଠାରେ ସମାପ୍ତ କରିବା ପାଇଁ ଚାହିଁବି। ସାତ ଗୋଟି ପ୍ରତିଜ୍ଞାର ଆମେ ମାତ୍ର ଦୁଇଟି ପ୍ରତିଜ୍ଞା ଦେଖିଲୁ। ପବିତ୍ର ହେଲେ ସେ ଆମ ସହିତ ବାସ କରିବେ ଆଉ ଆମେ ତାଙ୍କର ଲୋକ ହେବା। ଯାହା ଶୁଣିଲେ ସେଇଟାକୁ ଟିକେ ଧ୍ୟାନ କରିବା ପାଇଁ ମୁଁ ଛାଡୁଛି, କାହିଁକି ତାପରେ ମୁଁ ଯାହା କହିବି ସେଟା ବି ବହୁତ ବଡ଼ ଗଭୀର କଥା ଗୁଡ଼ାକ, ଲମ୍ବା କଥା। ଏଇଟା ଭୁଲି ନ ଯାଆନ୍ତୁ। Praise the Lord. Hallelujah. ଆଉ ଇଭିନିଂ ସେସନରେ ସମସ୍ତେ ବାଇବଲ ଧରି ଆସ, ଗୋଟିଏ ଆଶା ନେଇକି ଆସ, ଗୋଟିଏ ଉଦ୍ଦେଶ୍ୟ ସହିତ ଆସ, ଆଉ ବୁଝିକି ରଖ ଯେ ପ୍ରଭୁଙ୍କ ଠାରୁ କିଛି ଛୋଟ ଜିନିଷ ମାଗିବ, କିଛି ଲାଭ ହେବ ନାହିଁ। ମାଗ କି ସେ ନିଜେ ଆସିକି ରୁହନ୍ତୁ। ମାଗ ପବିତ୍ରତା, ମାଗ ଶୁଚି ଜୀବନ, ମାଗ ଶୁଚି ହସ୍ତ, ମାଗ ଶୁଚି ଜିଭା, ମାଗ ଶୁଚି ଚକ୍ଷୁ। ମାଗ, ପ୍ରଭୁଙ୍କୁ କୁହ, ପ୍ରଭୁ, କେମିତି କରି ହେଲେ ମତେ ତୁମେ ଶାସନ କର, ମତେ ତୁମେ ପ୍ରହାର କର, ମତେ ତୁମେ ଯେମିତି ବି ହେଲେ ପବିତ୍ର କର ପ୍ରଭୁ। କାହିଁକି ମୁଁ ଚାହେଁ କି ମୁଁ ତୁମର ଲୋକ ହେବାକୁ, ମୁଁ ଚାହେଁ କି ତୁମେ ମୋ ଘରେ ବସବାସ କର। ଆଉ କିଛି ଦରକାର ନାହିଁ, କାହିଁକି ସେ ରହିବେ ଆମ ଲୋକ ହେଇକି, ସେ ସବୁ କରିବେ। ସେ ଆମର ଅଶ୍ରୁ ପୋଛି ଦେବେ, ସେ ଆମର ଦୁଃଖ ଦୂର କରିବେ, ଆମର ବ୍ୟଥା ଦୂର କରିବେ। ଆଉ ଯଦି ଆମେ ତାଙ୍କର ଲୋକ ହେବା, ଯାହା କିଛି ତାଙ୍କର ସେ ସବୁ ଆମର। Praise the Lord. Hallelujah. ଅବଶିଷ୍ଟ କଥା ମୁଁ ପରବର୍ତ୍ତୀ ଅଧିବେଶନରେ କହିବି। ସମସ୍ତେ ଆସନ୍ତୁ, ଟିକେ ଚକ୍ଷୁ ବନ୍ଦ କରିବା। ଆମେ ଯଦି କୌଣସି ଅଶୁଚିତାରେ ଅଛୁ, ସେଟାକୁ ଛାଡ଼ିଦେଉ ଆଜି। ସେ ଅଶୁଚିତାକୁ ଧରି ନ ରଖୁ, ଛାଡ଼ିଦେଉ।
ପ୍ରଭୁ ପାପକୁ ଘୃଣା କରନ୍ତି। ପାପ ଥିଲେ ସେ ଆସନ୍ତି ନାହିଁ। ପ୍ରଭୁ ଅଶୁଚିତା ଦେଖିଲେ ସେ ଆସନ୍ତି ନାହିଁ। ଲୋକମାନେ ଛାଡ଼ି ଦିଅନ୍ତୁ। Glory Jesus. ଚକ୍ଷୁ ବନ୍ଦ କର, ପ୍ରାର୍ଥନା କର ଅଳ୍ପ ସମୟ। ଦେଖ କେଉଁ ପାପ ତୁମେ ଛାଡ଼ି ପାରୁନ। ଯଦି କୌଣସି ଅଶୁଚିତାକୁ ତୁମେ ଧରିକି ରଖିଛ, ଛାଡ଼ି ପାରୁନ, ଆଜି ଛାଡ଼ିଦିଅ। ମନେ ପକାଅ, କାହିଁକି ସେ ପାପ ହେତୁରୁ ପ୍ରଭୁ ତୁମ ସାଙ୍ଗରେ ରହୁନାହାନ୍ତି। ଯଦି ପ୍ରଭୁ ରହିବେ, ତୁମର ଅଶ୍ରୁ ପୋଛିଦେବେ, ତୁମର ଦୁଃଖର ଦିନ ଦୂର ହେବ, ତୁମର ଦୁଃଖ ସମାପ୍ତ ହେବ, ତୁମର ମନବେଦନା ସମାପ୍ତ ହେବ, ତୁମର ନୈରାଶ୍ୟତା ସମାପ୍ତ ହେବ, ତୁମର ବ୍ୟଥା ସମାପ୍ତ ହେବ, ତୁମେ ତାଙ୍କର ଲୋକ ହେବ। Hallelujah, Jesus. Praise the Lord. ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ଅନୁତାପ କରନ୍ତୁ। କ୍ଷମା ମାଗନ୍ତୁ ପ୍ରଭୁଙ୍କୁ। Hallelujah, Jesus. Thank you, Lord. Thank you, Raja. ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। Jesus. ଅନୁତାପ କରନ୍ତୁ, ନିଜର ପାପକୁ ସ୍ୱୀକାର କରିକି ଛାଡ଼ନ୍ତୁ। କ୍ଷମା ମାଗନ୍ତୁ, କ୍ଷମା, କ୍ଷମା ମାଗନ୍ତୁ। ପବିତ୍ର ହୁଅନ୍ତୁ। ପ୍ରଭୁ ଆପଣଙ୍କ ଘରେ ବାସ କରିବେ। ରୋଗ, ଦୁଃଖ, ଶୋକ, କ୍ଲେଶ, କଷ୍ଟ, ବେଦନା ସମାପ୍ତ ହେବ। ତୁମେ ତାଙ୍କର ଲୋକ ହେବ। Praise the Lord. Hallelujah. Hallelujah. Jesus. Thank you, thank you, Lord. Hallelujah. Jesus. କେହି ନୀରବ ରୁହନ୍ତୁ ନାହିଁ, ସମୀକ୍ଷା କରନ୍ତୁ। Jesus. ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର, ଧର ଦୟାରେ ହାତ ମୋହର, ଦୟା ସାଗର। ସ୍ୱର୍ଗୀୟ ରାଜା, ହେ ବାପା, ମୁଁ ପ୍ରାର୍ଥନା କରୁଛି ଲୋ ବାପା, ତୁମେ ଆମ ସହିତ ବସବାସ କର ପ୍ରଭୁ। ଆମ ଜୀବନ ଶୁଚି ହେଇଯାଉ ଲର୍ଡ। ଏହି ସମୟରେ ସ୍ୱର୍ଗରୁ ତୁମ ରକ୍ତ ଢାଳି ଦିଅ ବାପା। ପ୍ରତ୍ୟେକର ପାପ ଧୋଇ ଦିଅ ପ୍ରଭୁ, କ୍ଷମା କରିଦିଅ, ଶୁଚି କରିଦିଅ, ପରିଷ୍କାର କରିଦିଅ, ପବିତ୍ର କରିଦିଅ ପ୍ରଭୁ। ସାଗର ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର। କାନ୍ଦି କାନ୍ଦି ବକ୍ଷ ଯାଏ ଭିଜି, ପ୍ରତିଦିନର ମୋ ପାପ ହେଜି, ପ୍ରତି ରାତ୍ରିର ମୋ ଦୋଷ ହେଜି, ପହଞ୍ଚିଥିବ ସ୍ୱର୍ଗେ ତୁମର ମୋର ପାପ ଏହି ଦୁନିଆର। ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ବଳ ତୁମେ ହିଁ ଦୁର୍ବଳର, ନାଥ ତୁମେ ଅନାଥର ଆଶ୍ରୟ ନିରାଶ୍ରୟର, ଦୃଢ଼ ଗଡ଼ ହେ ଯୀଶୁ ମୋହର, ନାହିଁ ତ୍ରାଣ ବିନା ତୁମର। ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର। ଆସିଛି ନେଇ ମୋ ଅନ୍ତର ଭାଙ୍ଗିବାକୁ ଚରଣେ ତୁମର, ଧୋଇବାକୁ ଚରଣେ ତୁମର।
ଅନୁତାପର ଲୁହକୁ ନେଇ କେସେ ପୋଛିବି ପାଦ ତୁମର, ଆହେ ମୋ ଦୟା ସାଗର, ଆହେ ମୋ ଦୟା ସାଗର, ଧର ଦୟାରେ ହାତ ମୋହର, ଆହେ ମୋ ଦୟା ସାଗର। ଦୟା ତୁମ ପାରାବାର, ଆଶା ଭୂମି ଦୁର୍ବଳ, ଧର ଦୟାରେ ହାତ ମୋହର, ଆହେ।
ବାପା, ବିଶ୍ୱାସରେ ନିକଟରେ ବଢ଼ିବା ପାଇଁ
ଆସିଛି
ଧାର୍ମିକରେ
ଅନ୍ତର
ମୋର ଜିହ୍ବା ଶୁଚି, ମୋର ଅନ୍ତଃକରଣ ଶୁଚି କର।
ଦୟା ସାଗର। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ଆମ ନେତା ଭଉଣୀ ପଦେ ପ୍ରାର୍ଥନା କରିବେ, ତାପରେ ପାଷ୍ଟର ବିଧାନ ହାତୀ ପଦେ ପ୍ରାର୍ଥନା କରିବେ। ସମସ୍ତେ ତାଙ୍କ ପ୍ରାର୍ଥନାରେ ଆପଣ ଆପଣଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ ଆମ ଜୀବନରେ ଯଦି ବାସ କରିବେ ନାହିଁ, ଆମେ କୌଣସି ପ୍ରକାରେ ମଙ୍ଗଳର ଦିନ ଦେଖିପାରିବୁ ନାହିଁ। ଏଣୁ ପ୍ରଭୁଙ୍କୁ ବାସ କରିଲା ପରି ଏକ ଶୁଚି ଜୀବନ ବିତାଇବାର ସଂକଳ୍ପ ନିଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନାରେ ଯିବା। ପ୍ରଥମେ ଭଉଣୀ ପ୍ରାର୍ଥନା କରିବେ, ତାପରେ ପାଳକ ବିଧାନ ହାତୀ ଆଜ୍ଞା ପ୍ରାର୍ଥନା।
ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ପ୍ରିୟ ପ୍ରଭୁ ବୋଲି ତୁମ ନାମର ଗୌରବ କରୁ। ସୁନ୍ଦର ବାକ୍ୟ ଦେଲ, ସେଥିପାଇଁ ତୁମ ନାମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ମହାନ ଏବଂ ଭୟଙ୍କର ପରମେଶ୍ୱର। ତୁମେ ପବିତ୍ର ଲୋକମାନଙ୍କୁ ମଧ୍ୟରେ ବାସ କରିବା ଏକମାତ୍ର ଜୀବିତ ପରମେଶ୍ୱର ବୋଲି ତୁମ ନାମର ଗୌରବ କରୁଛି। ତୁମ ଦାସଙ୍କ ଦେଇ ସୁନ୍ଦର ବାକ୍ୟ ଏ ସମାବେଶରେ ଦେଲ ପ୍ରଭୁ। ତୁମ ଲୋକମାନଙ୍କୁ ତୁମ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ପ୍ରଦାନ କଲ। ହାଲେଲୁୟା। ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ ଦଉଛି। ତୁମରି ଅନୁଗ୍ରହ ପ୍ରତ୍ୟେକଙ୍କ ଜୀବନରେ ଅନୁଭବ କରିବାକୁ ଦିଅ ପ୍ରଭୁ। ଆଜି ବାକ୍ୟ ଶୁଣି।
ପବିତ୍ର ସମାବେଶରେ ହେ ପ୍ରଭୁ, ପ୍ରତ୍ୟେକଙ୍କୁ ବିନତି ଜନକ ଆତ୍ମା ଢାଳି ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମେ ତୁମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ତୁମ ଶ୍ରୀମୁଖକୁ ଦର୍ଶନ କରିବାକୁ ପାରିବୁ। ସେଇଭଳି ତୁମ ଦାସ ଦାସୀ ମାନଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ତୁମେ ବାକ୍ୟ ଦେଇ କଥା ହେଲ ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଆମମାନଙ୍କ ମଧ୍ୟରେ କଥା ହେଲ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରସ୍ତୁତ କର। ତୁମ ଲୋକମାନଙ୍କୁ ଆହୁରି ତୁମର ନିକଟବର୍ତ୍ତୀ ହେଇ ତୁମର ଅନ୍ୱେଷଣ କରିବା ପାଇଁ ପ୍ରତ୍ୟେକଙ୍କର ହୃଦୟ ରୂପ ଦ୍ୱାର ତୁମେ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ଏଇ ସେବା ପ୍ରଭୁ ତୁମେ ଦୟାରେ ଆମମାନଙ୍କୁ ଦେଇଛ। ଦିନ ନାହିଁ, ସମୟ ନାହିଁ, ଏମନ୍ତ ସେବା ଆମେ କରିବାର ସୁଯୋଗ ଆଉ ପାଇପାରିବୁ ନାହିଁ। ତୁମେ ଆମମାନଙ୍କ ମଧ୍ୟରେ ସୁନ୍ଦର ପରିବେଶ ସୃଷ୍ଟି କଲ ବୋଲି ତୁମ ନାମର ଗୌରବ କରୁଛି ପ୍ରଭୁ। ତୁମେ ମହାନ ପରମେଶ୍ୱର। ହାଲେଲୁୟା। ତୁମରି ନାମ ଆଶ୍ଚର୍ଯ୍ୟ, ତୁମର କାର୍ଯ୍ୟ ଆଶ୍ଚର୍ଯ୍ୟ ପ୍ରଭୁ। ସେଥିପାଇଁ ତୁମ ନିକଟରେ ନିବେଦନ କରୁଛି, ପ୍ରତ୍ୟେକଙ୍କ ଜୀବନରେ ବାକ୍ୟ ଫଳପ୍ରଦ ହେଉ ପ୍ରଭୁ, ବୃଥା ନ ଯାଉ। ଅନେକ ଯୁବା ଯୁବତୀ ମାନେ ତୁମକୁ ଅନ୍ୱେଷଣ କରନ୍ତୁ, ଏ ସ୍ଥାନରେ ତୁମରି ମହିମାର ଗୌରବର କାରଣ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛି ପିତା। ହାଲେଲୁୟା। ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର, କଠିନ ହୃଦୟକୁ ତୁମେ ଭାଙ୍ଗି ଦିଅ ପ୍ରଭୁ। ତୁମ ବାକ୍ୟ ରୂପ ହାତଟି ଦେଇ ଚୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। Hallelujah, Lord Jesus. Thank you, Master. Thank you, Lord. Glory, Master. ରିଖାନ୍ତୁରି ବାଲାସି। Hallelujah. ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଛ ପ୍ରଭୁ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି ପିତା। ତୁମେ ଧନ୍ୟ, ତୁମେ ଧନ୍ୟ। ତୁମେ ଆମମାନଙ୍କ ମଧ୍ୟରେ ଅଛ ବୋଲି ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ଆଗାମୀ ସେବା କାର୍ଯ୍ୟକୁ ବି ତୁମ ନିୟନ୍ତ୍ରଣ ମଧ୍ୟରେ ରଖ ପ୍ରଭୁ। ତୁମର ଉପସ୍ଥିତିକୁ ଅନୁଭବ କରିବୁ। ତୁମ ଦାସଙ୍କୁ ତୁମେ ବ୍ୟବହାର କଲ, ସେଥିପାଇଁ ମୁଁ ତୁମ ନାମର ଗୌରବ କରୁଛି। ପ୍ରତ୍ୟେକଙ୍କୁ, ଏ ମଣ୍ଡଳୀକୁ, ଏ ସମାଜକୁ, ଏ ଗ୍ରାମକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ଏ ସେବା ଏକ ଆଶୀର୍ବାଦର ସେବା ହେଉ ବୋଲି ପ୍ରାର୍ଥନା କରୁଛି। ଏହି ସେବା ଏକ ଫଳବାନର ସେବା ହେଉ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ 30 ଗୁଣ, 60 ଗୁଣ ଫଳପ୍ରଦ ହେବା ପାଇଁ ସାହାଯ୍ୟ କର ଓ ତୁମ ଆଗମନ ପାଇଁ ପ୍ରସ୍ତୁତ କର ଓ ତୁମ ରାଜ୍ୟ ନିମନ୍ତେ ବିଭୂଷିତ କର ବୋଲି ପ୍ରାର୍ଥନା କରୁଛି। ଗୋଟିଏ ଆତ୍ମା ହେଲେ ବିନଷ୍ଟ ନ ହୁଅନ୍ତୁ ପ୍ରଭୁ, ସମସ୍ତେ ତୁମ ରାଜ୍ୟର ଅଧିକାର ପ୍ରାପ୍ତ ହୁଅନ୍ତୁ। ହାଲେଲୁୟା। ରାଜା, ତୁମେ ଧନ୍ୟ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ଭୟଯୋଗ୍ୟ ପରମେଶ୍ୱର, ତୁମେ ଆମମାନଙ୍କର ସହିତ ପରମେଶ୍ୱର ହେଲ। ଆରମ୍ଭରୁ ସକଳ ସେବା କାର୍ଯ୍ୟରେ ତୁମରି ହସ୍ତ ମୁଖ ରଖିଲ ପ୍ରଭୁ। ଆଗାମୀ ସେବା କାର୍ଯ୍ୟକୁ ମଧ୍ୟ ତୁମରି ହସ୍ତରେ ରଖି ସକଳ ସେବା ଉପାସନା ଦ୍ୱାରା ତୁମେ ଗୌରବ ମହିମା ପାଇବ ବୋଲି ପ୍ରେମିକ ସ୍ୱର୍ଗୀୟ ପିତା, ତୁମର ସେ ପବିତ୍ର ମହାନାମରେ ଏହି କ୍ଷୁଦ୍ର ନିବେଦନ ମାଗୁଛି ପିତା, ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଧନ୍ୟବାଦ କରୁଅଛି। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମେ ପ୍ରଭୁ, ଏଇ ଗ୍ରାମରେ ପରମେଶ୍ୱର ଆଜି ତୁମରି ପ୍ରିୟ ଲୋକମାନଙ୍କ ମଧ୍ୟରେ ଗତକାଲି ଠାରୁ ପ୍ରଭୁ ଯେପରି ସଭା ଆରମ୍ଭ ହୋଇସାରିଛି, ପରମେଶ୍ୱର, ଯେଉଁ ମହାନ ଦାସମାନେ ଆସୁଛନ୍ତି ପ୍ରଭୁ, ସେମାନଙ୍କର ଯେପରି ପାଦ ପରମେଶ୍ୱର ଯେପରି ସ୍ଥାନରେ ପ୍ରଭୁ ଯେପରି ପ୍ରତ୍ୟେକଙ୍କ ପାଇଁ ଆଜି ଆଉ ତୁମର ମୁଖ ନିର୍ଗତ ବାକ୍ୟ ଶୁଣିବାରେ ସେମାନଙ୍କର ଇଚ୍ଛା। ପ୍ରଭୁ, ଗତକାଲି ଅନେକ ସମସ୍ୟା ଦେଇ ସେମାନେ ଗତି କଲେ ମଧ୍ୟ ଆଜି ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଥିବା ପରମେଶ୍ୱର, ତୁମରି ପ୍ରିୟ ଲୋକମାନଙ୍କ ପାଇଁ ଆଜି ଏହି ମଧ୍ୟାହ୍ନ କାଳରେ ପ୍ରଭୁ ତୁମର ମହାନ ଦାସଙ୍କ ମୁଖରୁ ଆଜି ଏକ ସୁନ୍ଦର ବାକ୍ୟ ଶୁଣିବା ପାଇଁ ଦେଲ, ଧନ୍ୟବାଦ କରେ। ପ୍ରଭୁ, ଯେପରି ଆଜିର ବାକ୍ୟକୁ ପ୍ରତ୍ୟେକ ଯେ ଅନ୍ତଃକରଣରେ ପ୍ରଭୁ ସମସ୍ତେ ଯେପରି ପ୍ରଭୁ ଅନୁସନ୍ଧାନ କରିବେ ଆଉ ପରମେଶ୍ୱର ଯେପରି ନିଜକୁ ଆଜି ଆଉ ପରମେଶ୍ୱର ସ୍ୱୀକାର କରିବେ ଆଉ ପ୍ରଭୁ ନିଜ ନିଜକୁ ଚିନ୍ତା କରିପାରିବେ ପ୍ରଭୁ ଯେ ଆମ୍ଭେ କାହାକୁ ବାସ କରିଅଛୁ। ଆଉ ପରମେଶ୍ୱର, ଆମ ଗୃହରେ, ଆମ ଅନ୍ତରରେ, ଆମ ମନ ମଧ୍ୟରେ, ଆମର ସମସ୍ତ ପରିବାର ମଧ୍ୟରେ ଆମେ କାହାକୁ ସ୍ଥାନ ଦେଇଛୁ। ପ୍ରଭୁ, ଆଜିର ଏ ସୁନ୍ଦର ବାକ୍ୟ ନିମନ୍ତେ ଏପରି ପରମେଶ୍ୱର ତୁମ ଦାସଙ୍କୁ ଆଜି କଥା କହିଲ, ଧନ୍ୟବାଦ ଦେଉଛି ପ୍ରଭୁ। ସାତଟି ପ୍ରତିଜ୍ଞା ମଧ୍ୟରେ ପରମେଶ୍ୱର ଏପର୍ଯ୍ୟନ୍ତ ଆମମାନେ ପ୍ରଭୁ ତିନୋଟି ମଧ୍ୟରେ ପହଞ୍ଚିଅଛୁ। ତଥାପି ପରମେଶ୍ୱର, ସନ୍ଧ୍ୟାକାଳୀନ ସଭା ମଧ୍ୟରେ ପ୍ରଭୁ ଅନେକଙ୍କୁ ଏହି ଶିକ୍ଷାରେ ଆହୁରି ବଢ଼ିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଧନ୍ୟବାଦ କରି ଆଜିର ଏହି ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ଥିଲ, ପ୍ରତ୍ୟେକଙ୍କ ସହିତ ଥିଲ ପ୍ରଭୁ, ଧନ୍ୟବାଦ କରେ। ପ୍ରଭୁ, ଆହୁରି ସନ୍ଧ୍ୟାରେ ମଧ୍ୟ ପ୍ରଭୁ ଆସନ୍ତାକାଲି ପାଇଁ ପର୍ଯ୍ୟନ୍ତ ପରମେଶ୍ୱର ତୁମ ହସ୍ତରେ ସମର୍ପଣ କରେ। ପ୍ରଭୁ, ଦୟାକର, ସେମାନଙ୍କର ଯାହା ଆବଶ୍ୟକତା ଯୋଗାଅ ପ୍ରଭୁ। ସେମାନଙ୍କର ମାଗିବା ଭାବିବା ଠାରି କ'ଣ ପ୍ରୟୋଜନ ତୁମେ ପ୍ରଭୁ ସେମାନଙ୍କୁ ଯାଚି ପ୍ରଦାନ କର। ଧନ୍ୟବାଦ କରୁଅଛି ପରମେଶ୍ୱର। ଆଜିର ସୁଚିନ୍ତା ଅନୁସାରେ ଆଜି ସୁନ୍ଦର ବାକ୍ୟ ପାଇଁ ପ୍ରିୟ ଦାସଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ଆଜି ଆମମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କୁ ଆଜି ସଚେତନା ଦେଇଥିବାରୁ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ମାଧ୍ୟମରେ ଆଜି କଥା କହୁଥିଲ ପ୍ରଭୁ, ଧନ୍ୟବାଦ କରୁଅଛି ପ୍ରଭୁ। ଆଉ ପରମେଶ୍ୱର, ଏହା ଜଗତ ମଧ୍ୟରେ ଆଉ ମନ୍ଦ ଜଗତରେ ଆଜି ଅନେକ ଯୁବା ଯୁବତୀମାନେ ହଜି ଯାଇଛନ୍ତି ପ୍ରଭୁ, ଅନେକ ଲୋକମାନେ ଆଜି ହଜି ଯାଉଛନ୍ତି ପରମେଶ୍ୱର। କିନ୍ତୁ ଆଜିର ବାକ୍ୟ ଯେପରି ପ୍ରତ୍ୟେକ ଜୀବନକୁ ଆଜି ସଜାଡ଼ିଛି ବୋଲି ଧନ୍ୟବାଦ କରେ। ହଁ ପ୍ରଭୁ, ଆଜିର ଯାହା ଯାହା ବିଷୟମାନ ରହିଛି ମାଗିଛନ୍ତି, ଆଉ ପରମେଶ୍ୱର ଯଦି ତୁମ ନିକଟରେ ନିବେଦନ କରୁଛନ୍ତି, ଯଦି ତୁମ ନିକଟରେ ପ୍ରଭୁ ବିନତି ପ୍ରାର୍ଥନା କରୁଅଛନ୍ତି ପ୍ରଭୁ, ସେମାନଙ୍କର ମନ ଜାଣିବା ପରମେଶ୍ୱର ଅଟ। ଆଜିର ଯାହା କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ହସ୍ତରେ ସମର୍ପଣ କରୁଥିବା, ଆଜି ସନ୍ଧ୍ୟା ସମୟରେ ପୁଣି ଏକତ୍ରିତ ହେବା ନିମନ୍ତେ ପ୍ରତ୍ୟେକ ବିଷୟ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ସମସ୍ତେ ବସିଯାଆନ୍ତୁ। Praise the Lord.